କସ୍ତୁରୀ ତିଲକଂ ଲଲାଟପଟଳେ ତଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ବୋଲାନ୍ତେ ଏକବାର। ପ୍ରାଣ ପ୍ରିୟତମ ପରମ ହଁ ପଞ୍ଚୋଧ୍ୟାୟ ଅବସରରେ ଭଗବାନ କରୁଣାମୟ ଶ୍ରୀ ଭଗବାନ ବାସୁଦେବ ଶ୍ରୀକୃଷ୍ଣ କରୁଣାମୟ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ତେ ଏକବାର। ଅଦ୍ୱିତୀୟ ଏକ ତତ୍ତ୍ୱ ହେ ରାଧା ତତ୍ତ୍ୱ ପ୍ରଧାନ, ଯାକୋ ଦୁଜ ରୂପ ହେ ସ୍ୱୟଂ କୃଷ୍ଣ ଭଗବାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ। ଯୋଇ ରାଧା ସୋଇ କୃଷ୍ଣ ହେ, ଯୋଇ ରାଧା ସୋଇ କୃଷ୍ଣ ହେ, ଉନୁଜେ ବେଦନ ମା ଏକେ ଦିନ ଶକ୍ତି ଅରୁ ଶକ୍ତିମାନ ଏକ ଜାନା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ। ବୋଲ ଏକ ବାର ହରି ହରି ବୋଲ। ଆଜି ରାସ ଉତ୍ସବର ପ୍ରଥମ ଦିନରେ ଭଗବାନ କଣ କହୁଛନ୍ତି? କହିଲେ ଅଦ୍ୱିତୀୟ ଏକ ତତ୍ତ୍ୱ ହେ ରାଧା ତତ୍ତ୍ୱ ପ୍ରଧାନ, ଯାକୋ ଦୁଜ ରୂପ ହେ ସ୍ୱୟଂ କୃଷ୍ଣ ଭଗବାନ। ଲୀଳା କେତେ ଜଣରେ ଆରମ୍ଭ ହେଇଥାଏ? ଲୀଳା ଦୁଇ ଜଣରେ, ଜଣେ ନାୟକ ଆଉ ଜଣେ ନାୟିକା, ଜଣେ ଭକ୍ତ ଆଉ ଜଣେ ଭଗବାନ। ଆରମ୍ଭ ହୁଏ ଦୁଇରେ, ସରିଯାଏ କେତେରେ? ଏକରେ ସରିଯାଏ। ଦୁଇ ଜଣ ପୁଣି ଏକାକାର ହେଇଯାଆନ୍ତି, ଏକ ଥାନ୍ତି। ବେଦ କହୁଛନ୍ତି ଏକ ବ୍ରହ୍ମ ଦ୍ୱୟ ନାସ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାହାନ୍ତି। ରାଧା ଯିଏ କୃଷ୍ଣ ସିଏ। ଯେତେବେଳେ କୃଷ୍ଣଙ୍କର ଇଚ୍ଛା ହୁଏ ଲୀଳା କରିବା ପାଇଁ ନିଜକୁ ଦୁଇ ଭାଗରେ ବିଭକ୍ତ କରନ୍ତି। ନିଜକୁ ଦୁଇ ଭାଗରେ ବିଭକ୍ତ କରି ଜଣେ ପ୍ରକୃତି ହେଇଯାଆନ୍ତି, ଜଣେ ପୁରୁଷ ହେଇଯାଆନ୍ତି, ଜଣେ ବ୍ରହ୍ମ ଆଉ ଜଣେ ବ୍ରହ୍ମ ଶକ୍ତିନୀ ହେଇଯାଆନ୍ତି। ତେଣୁ ଏଠି ଯୋଉ ଦୁଇ ଜଣ ରୂପ ସୃଷ୍ଟିର ଆରମ୍ଭରେ ତିଆରି ହେଇଥିଲେ, ରାଧା ଆଉ କୃଷ୍ଣ, ଇଏ ପ୍ରଥମ ଏକ ଥିଲେ। ଯେତେବେଳେ ଲୀଳା କରିବା ପାଇଁ ହେଲା ବ୍ରହ୍ମଙ୍କର ଇଚ୍ଛା, ବେଦରେ ଲେଖା ହେଇଛି ଅହಂ ବହୁସ୍ୟା ପ୍ରଜାୟତେ, ବହୁ ହେଇ ଲୀଳା କରିବା ପାଇଁ ଇଚ୍ଛା ହେଲା। ତେଣୁ ନିଜକୁ ଦୁଇ ଭାଗରେ ବିଭକ୍ତ କଲେ, ଜଣେ ପ୍ରକୃତି ରହିଲେ ଆଉ ଜଣେ ପୁରୁଷ ରହିଲେ, ଜଣେ ପରମବ୍ରହ୍ମ ରହିଲେ ଆଉ ଜଣେ ପରମବ୍ରହ୍ମ ସ୍ୱରୂପିଣୀ ରହିଲେ, ଲୀଳା ସଙ୍ଗିନୀ। ତେଣୁ ଏଇ ଯୋଉ କୃଷ୍ଣ ଆଉ ଏ ରାଧା, ଇଏ କିଏ ସେ? କୃଷ୍ଣ କାହାକୁ କହନ୍ତି? ରାସର ପ୍ରଥମରେ ଯିବା ପାଇଁ ହେଲେ ଆମେ ଭଗବାନଙ୍କୁ ଜାଣିବା ପାଇଁ ପଡ଼ିବ। କୃଷ୍ଣ କାହାକୁ କହନ୍ତି? କୃଷ୍ଣଙ୍କର ସଂଜ୍ଞା କଣ? କୃଷ୍ଣକୁ ବର୍ଣ୍ଣିତ ଅଛି ଶାସ୍ତ୍ରରେ ଆକର୍ଷୟତି ଇତି କୃଷ୍ଣ, ଦ୍ୱିତୀୟରେ ଲେଖା ହେଇଛି କର୍ଷୟତି ଇତି କୃଷ୍ଣ। ଆକର୍ଷୟତି ଇତି କୃଷ୍ଣ କଣ ସେ ଆକର୍ଷଣ କରନ୍ତି? କାହିଁକି ଆକର୍ଷଣ ସେ କରନ୍ତି?
ନା ଜୀବକୁ ଦୁଇଟି ଆକର୍ଷଣ ଶକ୍ତି ସବୁବେଳେ ଟାଣି ରଖେ, ଗୋଟିଏ ସଂସାର ଆଉ ଗୋଟିଏ ଈଶ୍ୱର। ଦି ଜଣ ସବୁବେଳେ ଖେଞ୍ଚିକି ରଖନ୍ତି, ଖିଞ୍ଚିକିରି ଟାଣି ଟାଣିକିରି ରଖନ୍ତି। ଆମେ ଯୋଉ ମା ମାନଙ୍କୁ ପଚାରୁଛେ କାହିଁକି ଆସିପାରୁନାହାନ୍ତି, ନା ଘରର ସମସ୍ୟା ଏତେ, ବହୁତ କାମ, ବହୁତ ସମସ୍ୟା, ଆସିବୁ କେମିତି ଜଣା ପଡ଼ିବା ପାଇଁ ପଡ଼ିବ। ସଂସାର ପୁରା ପକଡ଼ିକିରି ସେମାନଙ୍କୁ ରଖିଛି, ପୁରା ପକଡ଼ି ରଖିଛି। ଆପଣ ଚିନ୍ତା କରନ୍ତୁ, ସଂସାର କାହାକୁ ବାନ୍ଧି ରଖେ ନା ମଣିଷ ଆପେ ଆପେ ବାନ୍ଧି ହେଇଯାଏ? ସଂସାରର କିଛି ଗୋଟେ ଦଉଡ଼ି ନାହିଁ କାହାକୁ ବାନ୍ଧି ରଖିବା ପାଇଁ, ମଣିଷ ଆପେ ଆପେ ବାନ୍ଧି ହେଇଯାଏ। ବହୁତ ସମସ୍ୟା ନିଜେ ସୃଷ୍ଟି କରେ, ନିଜେ ତା ଦେହରେ ବାନ୍ଧି ପଡ଼ି ଛଟପଟ ହୁଏ। ଯୋଉଦିନ ଜ୍ଞାନ ଆସିଯାଏ, ଏପଟରେ କିଏ ଟାଣନ୍ତି ନା ଭଗବାନ। ଏପଟରେ ଭଗବାନ ଟାଣିଲା ବେଳେ ସିଆଡ଼େ ସଂସାର ଟାଣେ, ଆମେ ମଝିରେ ଥାଉ। ଆମେ କ'ଣ କରୁ ଜାଣିଛନ୍ତି ନା? ସଂସାରଟା ଆମକୁ ବହୁତ ଭଲ ଲାଗେ, ଆଉ ପ୍ରାଥମିକତା ଆମେ ଆଗେ ତାକୁ ଦେଇଥାଉ, କାରଣ ସାଙ୍ଗେ ସାଙ୍ଗେ ଆମକୁ ସବୁ ମିଳିଯାଉଛି। ଭଗବାନ କିଛି ଏମିତି ହାତରେ ଆଣିକିରି ଦଉନାହାନ୍ତି ନା। ତେଣୁ ଭଗବାନଙ୍କୁ ଭାଗବତରେ କ'ଣ କୁହାଯାଇଛି? ଅବିଜ୍ଞାନ୍ତ ମିତ୍ର। ଯୋଉ ସାଙ୍ଗ ଆପଣଙ୍କର ଗୋଟେ ଅଛି, ଆପଣ ତାକୁ ଜାଣି ନାହାନ୍ତି, ସେ ସବୁ କାମ ଆପଣ କରୁଛନ୍ତି। ଆପଣ ପୂର୍ବରୁ ଛୋଟବେଳୁ କାହାଣୀ ଶୁଣି ନଥିଲେ, ରାତିରେ ଝାଡୁ ମାରି ଦେଇକିରି କୁଆଡ଼େ ଛକି ଯାଏ। ରାଜା କ'ଣ କରନ୍ତି ନା ବିରି ଚାଉଳ ଚୋବେଇକି ଦେଖନ୍ତି କିଏ ଝାଡୁ ମାରୁଛି। ଯୋଉ କାହାଣୀ ଆମେ ଶୁଣି ନଥିଲେ, ଇଏ ସେଇ ହଁ ଯିଏ ଲୁଚି ଛପିକିରି ରହିଛି, ଦିନେ ଦେଖା ଦେଇନି, କିନ୍ତୁ ଆମର ପରମ ମିତ୍ର, ପରମ ମିତ୍ର ସେ। ଆପଣ କହିବେ ନନା ଇଏ କେମିତି ପରମ ମିତ୍ର ହେଲେ? ଏ ହିସା କାମ କରନ୍ତି। ଦେଖନ୍ତୁ, ରାତିରେ ଆପଣ ଶୋଇଲା ବେଳେ ଚୋର ସବୁ ନେଇଗଲେ, ଗାଢ଼ ନିଦ ଲାଗିଥିବ, ଆପଣ ଜାଣିପାରୁଛନ୍ତି କିଏ କୁଆଡ଼େ ଗଲା, କିଏ ଆସିଲା, କିଏ ନ ଗଲା, ଆପଣ ଜାଣିପାରୁଛନ୍ତି ନା? ତାହେଲେ ଆପଣ ସବୁ କାମ ନ କଲେ ତ କିଛି ହଉନି, କିନ୍ତୁ ଗୋଟିଏ କାମ ଯୋଉଟା ଆପଣ କରୁନାହାନ୍ତି କିନ୍ତୁ ହଉଛି, ସେ କାମଟା କ'ଣ ଆଜ୍ଞା? ନିଶ୍ୱାସ ନେବାଟା ଆପଣ କରୁନାହାନ୍ତି। ଆପଣ ନିଦରେ କେମିତି କହିବେ ନିଶ୍ୱାସ ନେବେ କି ନାହିଁ? ଏଟା କେମିତି ଚାଲୁଛି? ରୋଷେଇ ତ କରୁନାହାନ୍ତି, ଖାଉନାହାନ୍ତି, ବୁଲୁନାହାନ୍ତି, ଚାକିରି କାମ କରୁନାହାନ୍ତି, ଏଇଟା ନେବା ପାଇଁ କେମିତି ଆପଣ ଭୁଲୁନାହାନ୍ତି? ଯଦି ଆମ ଭିତରୁ କିଏ ରାତିରେ ଏଇଟା ନେବା ଭୁଲିଯାଏ, ସକାଳୁ କ'ଣ ପୁରା ବଡ଼ ଫଟୋ ବନ୍ଧା ହେଇକିରି ରହିବ ସକାଳୁ। ତେଣୁ ଏ କାମ କିଏ ଚଲେଇ ରଖୁଛି? କିଏ? ସେଇ ପରମାତ୍ମା ଯିଏ ଆମ ଭିତରେ ଅଛନ୍ତି। ସେଇ ପରମାତ୍ମା ଆମର ଶ୍ୱାସକ୍ରିୟାକୁ ଚଲେଇକିରି ରଖିଛନ୍ତି, ଯିଏ ଆମ ଭିତରେ ଅଛନ୍ତି, ଲୀଳାମୟ ପୁରୁଷ ଆମ ଭିତରେ ଅଛନ୍ତି, ସେ ଲୀଳା କରୁଛନ୍ତି। ହଁ, ତେଣୁ ସେ ଲୀଳାମୟ ପୁରୁଷ ଆମ ଭିତରେ, ସେ ହେଉଛନ୍ତି ଆକର୍ଷକ, ସମସ୍ତଙ୍କୁ ଆକର୍ଷଣ କରନ୍ତି। କୁଆଡ଼କୁ ନା ନିଜ ଆଡ଼କୁ। ଆସ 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 ଆସ। ଆମ ଜଗନ୍ନାଥ କ'ଣ ହୁଏ? ଆମ ଜଗନ୍ନାଥ କ'ଣ କେମିତି ଆକର୍ଷଣ କରନ୍ତି ମଣିଷକୁ ଜାଣିଛନ୍ତି ନା? କେମିତି? ପୁରା 12 ମାସରେ 13ଟା ଯାତ୍ରା କରିବେ, ବିଭିନ୍ନ ପ୍ରକାର ପଗିଡ଼ି ଫୁଲ ଫୁଲ ସବୁ ବାନ୍ଧି ଏତେ ଆକର୍ଷକ ଦେଖାଯାଆନ୍ତି। ଆରେ କୁଆଡ଼େ ଯାଇଥିଲ? ନା ନାଗାର୍ଜୁନ ବେଶ ହଉଛି, ଯାଉଛି ଯାଉଛି ଯାଉଛି, ଦଳା ଚକଡ଼ା ଭିତରେ ତଥାପି ପଶିକିରି ଯାଏ ଆକର୍ଷଣ। ଭଗବାନ ଆମର ବେଶ ହବାର କାରଣ ଆମକୁ ପରମ ମଙ୍ଗଳ ପଥରେ ଆକର୍ଷଣ କରନ୍ତି। ସଂସାର ରୂପରେ ମତୁଆଲା ମଣିଷ ସବୁବେଳେ ସଂସାର କଥାକୁ ଭାବିଥାଏ ନା, ତା ଆଖି ଆଗରେ ସବୁବେଳେ ତା ପୁଅ ଝିଅ ସ୍ତ୍ରୀ ଧନ ଘର। ଭଗବାନ ତାଠାରୁ ଟିକେ ସୁନ୍ଦରିଆ ଦେଖାଯାଆନ୍ତି। କାହିଁକି ନା କିଛି ହେଲେ ବି ମୋ ପାଖକୁ ଟିକିଏ ଚାଲି ଆସିବେ, ଟିକିଏ ଚାଲି ଆସିବେ। ସେଇ ଭିତରୁ କୃଷ୍ଣ ଭଗବାନ ହଉଛନ୍ତି ସେଇଭଳି ଆକର୍ଷକ, ନିଜକୁ ବିଭିନ୍ନ ବେଶରେ ସଜାନ୍ତି। କାହିଁକି ନା କେମିତି ହେଲେ ବି କାହା ଆଖି ତାଙ୍କ ଉପରେ ପଡ଼ିଯାଉ, ପଡ଼ିଗଲେ କ'ଣ ହବ? ଟିକେ ତାଙ୍କ ଆଡ଼କୁ ଢଳି ପଡ଼ିବ। ହେଲା, ଏଇ ହଉଛନ୍ତି ରାଧା, ଇଏ ହଉଛି କୃଷ୍ଣ ଯିଏ ଆକର୍ଷଣ କରନ୍ତି। ରାଧା କିଏ ନା ଆରାଧୟତେ ଇତି ରାଧା, ଆକର୍ଷୟତି ଇତି କୃଷ୍ଣ। ଯିଏ ଆକର୍ଷଣ କରନ୍ତି ସେ ହଉଛନ୍ତି କୃଷ୍ଣ, ଯିଏ ଆରାଧନା କରନ୍ତି ସେ ହଉଛନ୍ତି ରାଧା। କଣ ସେ ଆରାଧନା କରନ୍ତି ନା ପରମ ବ୍ରହ୍ମଙ୍କର ସୁଖ କେମିତି ହବ, କେମିତି ସେ ଆନନ୍ଦ ହେବେ, କେମିତି ସେ ହସିବେ, କେମିତି ସେ ଆନନ୍ଦରେ ନୃତ୍ୟ କରିବେ, କେମିତି ଆନନ୍ଦ ପୁରା ଦିଗ ବିଦିଗ ପ୍ରସରିବ, ହଁ କେମିତି ହବ, ସେ ବ୍ୟବସ୍ଥା କିଏ କରନ୍ତି? ମା ସ୍ୱୟଂ ରାଧା ମା। ତେଣୁ ଆରାଧୟତେ ଇତି ରାଧା, ଯେ ପ୍ରକୃତ ପୂଜାରିଣୀ, ଶ୍ରେଷ୍ଠ ପୂଜାରିଣୀ, ହଁ ଯେ ଶ୍ରେଷ୍ଠ ତୋଷକାରିଣୀ, ଯାହାଙ୍କର ପ୍ରତ୍ୟେକ କ୍ରିୟା କଳାପ, ନିଶ୍ୱାସ, ଚାଲି, ହାତ ହଲେଇବା, ଗୋଡ଼ ହଲେଇବା, ମୁଣ୍ଡ ହଲେଇବା, ଏମିତି ବି ହାଇ ମାରିବା ବି ଭଗବାନଙ୍କ ପାଇଁ ସମର୍ପିତ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ମୁହୂର୍ତ୍ତ। ସେଥିପାଇଁ କୁହାଯାଏ ଆରାଧୟତେ ରାଧା, ତାଙ୍କଠାରୁ ଆଉ ବଡ଼ କେହି ନାହାନ୍ତି। ଜଣେ ଆନନ୍ଦ ପ୍ରଦାନ କରୁଛନ୍ତି, ହଁ, ଆଉ ଜଣେ ହେଉଛନ୍ତି ତାଙ୍କର ଶକ୍ତିକି ତାଙ୍କ ଭିତରେ ବିଚ୍ଛୁରିତ କରୁଛନ୍ତି। ରାଧାଙ୍କର କହିଥିଲେ, ରାଧାରାଣୀଙ୍କର କେତୋଟି ଶକ୍ତି ଅଛି? ଏକରେ ଆସିବ ହ୍ଲାଦିନୀ ଶକ୍ତି, ଦୁଇରେ ସନ୍ଧିନୀ, ତୃତୀୟରେ ସମ୍ବିତ। ତିନୋଟି ଶକ୍ତି ମାଙ୍କ ଠାରୁ ଭଗବାନଙ୍କ ନିକଟକୁ ଯାଉଛି। ଆଚ୍ଛା, ଭଗବାନଙ୍କ ନିକଟରେ କ'ଣ ଶକ୍ତି ନାହିଁ? ନା, ନିଜକୁ ଯେତେବେଳେ ଦୁଇ ଭାଗରେ ବିଭକ୍ତ କଲେ, ସକଳ ଶକ୍ତି ଭରି ଦେଇଥିଲେ କାହା ପାଖରେ? ମାଙ୍କ ପାଖରେ। ହଁ, ଆପଣ ଭଲ କଥା ଶୁଣନ୍ତୁ, ଭଗବାନ ସବୁବେଳେ ନିଷ୍କ୍ରିୟ। କଣ ସବୁବେଳେ ନିଷ୍କ୍ରିୟ? ବ୍ରହ୍ମଙ୍କର ଯେଉଁ ଆମେ କହୁ ନିରାକାର, କିଛି ତାର ନାହିଁ, ସେ ନିଷ୍କ୍ରିୟ। ଶକ୍ତି ମୟୀଙ୍କ ଦ୍ୱାରା ସଞ୍ଚାଳିତ କରି ଜଗତକୁ ପରିପାଳିତ କରନ୍ତି। ରାଧାଙ୍କର କଣ ତିନୋଟି ଶକ୍ତି ଅଛି? କହିଲେ ଆନନ୍ଦାଂଶେ ହ୍ଲାଦିନୀ। କୃଷ୍ଣଙ୍କ ମୁହଁରେ ସବୁବେଳେ ଗୋଟେ ମୁସ୍କାରା ଥାଏ। କହିଥିଲେ ଆପଣଙ୍କ ଆଗରୁ, ସବୁବେଳେ ହସ୍କୁରା ଠାକୁର କିଏ? ଇଏ ମଲା ବେଳେ ବି ହସନ୍ତି, ବଞ୍ଚିଲା ବେଳେ ବି ହସନ୍ତି, କାନ୍ଦିଲା ବେଳେ ବି ହସନ୍ତି। 24 ଘଣ୍ଟା ହାସ୍ୟ ରେଖାଟିଏ ମୁହଁରେ ଥାଏ। ଶୋଧି ଦେଲେ ବି ହସ, ଗାଳି ଦେଲେ ବି ହସ, ସଂସାର ରହିଲେ ବି ହସ, ସଂସାର ଚାଲିଗଲେ ବି ହସ। କୃଷ୍ଣ ଭକ୍ତ ଯେତେ ଗୁଡାକ ସବୁ ସେଇଭଳିଆ। ସେମାନେ ଦୁଃଖ କଣ ଜାଣନ୍ତିନି। କାହିଁକି ଜାଣନ୍ତିନି ଜାଣିଛନ୍ତି ନା? ଇଜିପ୍ଟରେ ଥିଲା ଗୋଟେ କାଳଯବନ। ହଁ, ସିଏ ଗୋଟେ କୃଷ୍ଣଙ୍କର କେମିତି କୃଷ୍ଣଙ୍କୁ ଜାଣିବ, ଜାଣିଲା କୃଷ୍ଣ ଗୋଟେ ବଳୁଆ ଲୋକ, ସିଏ ଥିଲା ଅସୁର ସ୍ୱଭାବର। କାଳଯବନ କହିଲା ତା ସାଙ୍ଗେ ଲଢ଼ିବି, ତାର ପତ୍ତା କିପରି ମତେ ମିଳିବ। ଜଣକୁ ପଚାରିଲା, ଭାଇ କୃଷ୍ଣ କେମିତିଆ ଦେଖିବା ପାଇଁ? ସେ କହିଲା ଟିକେ ନୀଳ ରଙ୍ଗର ହେଇଥିବ, ଟିକେ ବଙ୍କା ଚାଲୁଥିବ, ମୁଣ୍ଡରେ ଗୋଟେ ମୟୂର ପୁଚ୍ଛକୁ ଲଗେଇଥିବ, ଆଉ ଗୋଟେ ହଳଦିଆ ଲୁଗା ପିନ୍ଧିଥିବ, ଆଉ ଗୋଟେ ବଇଁଶୀଟେ ରଖିଥିବ। ଇଏ ଯେତେକ କଥା କହିଲା, କହିଲା ମୟୂର ପର ତ 2 ଟଙ୍କା, କେହି ଯଦି ଆଣିକିରି ମୁଣ୍ଡରେ ଲଗେଇ ଦେଇଥିବ। ହଳଦିଆ ଲୁଗା ତ କେହି କେହି ବି ଆଜି ସମସ୍ତେ ପିନ୍ଧି ଦଉଛନ୍ତି। ହଁ, ପିନ୍ଧି ଦେଇପାରିଥାଏ, ପର୍ବପର୍ବାଣୀ ଥିବ। ଆଉ ଯଦି ତେଢ଼ା ମେଢ଼ା ଥିବ, ପୋଲିଓ ହେଇଯାଇଥିବ, ବଙ୍କା ହେଇଯାଇଥିବ, କିମ୍ବା ହଁ ଢଳିଢଳିକା ଚାଲିଥିବ, କ'ଣ ପତା ଅଛି ତାର? ଏମିତି କହିଲା, କେମିତି କ'ଣ ହବ? ଆଉ ପାଇଲାନି ଏ କଥା। ସେ ଲୋକଟି ଗୋଟେ ଠିକଣା ବତେଇଦେଲା। ସେ ଲୋକ କାହା ଠିକଣା ବତେଇଦେଲା ନା ଜରାସନ୍ଧର। କହିଲା ଜରାସନ୍ଧକୁ ଯାହା ପଚାରିବୁ, ସିଏ କହିବ କୃଷ୍ଣ କେମିତି, ତୁ ତାକୁ ଜାଣିବୁ। ଜରାସନ୍ଧକୁ ଯେତେବେଳେ କାଳଯବନ ଆସି ପଚାରିଲା କୃଷ୍ଣକୁ କେମିତି ଚିହ୍ନିବି, କହିଲା ଆଗେ ତା 53 ପୁରୁଷ ତୁ ଉଦ୍ଧାର କରିବୁ, କରିସାରିଲା ପରେ ବି ସେ ପଦେ ତତେ କିଛି ଗାଳି ଦବନି, ବରଂ ହସିବ। ହେଲା। ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଦେଖିବୁ ସଂସାରର କୌଣସି ବାଧା ତାକୁ ଛୁଇଁ ପାରୁନଥିବ, ସବୁ ଭିତରେ ତା ମୁହଁରେ ମୁସ୍କାରା ଥିବ। ଆଉ ସବୁ ପରେ ବି ମଧ୍ୟ ଏତେ ସହନଶୀଳତା ତାଙ୍କ ଭିତରେ ଅଛି, ଏତେ ଆନନ୍ଦମୟ, ତୁ ଜାଣିପାରିବୁ ସବୁ ପରେ ବି ସେ ଟିକେ ହସୁଥିବେ। ଗାନ୍ଧାରୀ ଅଭିଶାପ ଦଉଛି କୃଷ୍ଣକୁ, କହୁଛି କୃଷ୍ଣ ତୁ ମତେ ମୋ ପୁଅମାନଙ୍କୁ ଯେମିତି ମାରିଲୁ, ତୋ ବଂଶ ସେମିତି ନିପାତ ହେଇଯାଉ। ପରମବ୍ରହ୍ମ ଭଗବାନ ଗାନ୍ଧାରୀକି ଟିକେ ପାଣି ଦଉଛନ୍ତି, ପାଣି ପିଅନ୍ତୁ ମା, ଭଲରେ ବସନ୍ତୁ, ବସିକିରି ଆରାମରେ ମତେ ଗାଳି ଦିଅନ୍ତୁ, ଯାହା ପାଟିରେ ଆସୁଛି ଆରାମରେ ଗାଳନ୍ତୁ, ଏମିତି ହାତ ଫାତ ହଲେଇ ମୁଣ୍ଡ ହଲେଇ କାହିଁକି ଏମିତି ହଉଛନ୍ତି, ବ୍ଲଡ ପ୍ରେସର ବଢିବ, ସିଏ ତ ମଲେ ମଲେ ତୁମେ ବି ମରିବ, ବସ ଆରାମରେ ବସ, ମତେ ଗାଳି ଦିଅ। କେତେ ଗାଳି ଦେଇ ସାରିଲା ପରେ ଗାନ୍ଧାରୀ ଅନେଇଛି ସେଇ ସଚିଦାନନ୍ଦ ବିଗ୍ରହକୁ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତିନୋଟି ଜିନିଷ ଭଗବାନଙ୍କ ନିକଟରେ ଅଛି, ସତ୍, ଚିତ୍, ଆନନ୍ଦ। ସତ୍ କଣ ନା ପରମବ୍ରହ୍ମ ପୂର୍ବରୁ ଅଛନ୍ତି, ଏବେ ଅଛନ୍ତି, ପରେ ରହିବେ। ଅସତ୍ୟ ବସ୍ତୁ ପୂର୍ବରୁ କୁଆଡ଼େ ଥିଲା, ଆମେ କୁଆଡ଼େ ଥିଲେ ପତ୍ତା ନାହିଁ, ଏବେ ଅଛୁ କୁଆଡ଼େ ଯିବା ପତ୍ତା ନାହିଁ। ଭଗବାନ ପୂର୍ବରୁ ଥିଲେ, ଏବେ ଅଛନ୍ତି, ପରେ ମଧ୍ୟ। ପରମବ୍ରହ୍ମ ଶ୍ରୀକୃଷ୍ଣ ସତ୍, ସେ ସବୁବେଳେ ବର୍ତ୍ତମାନ। ଚିତ୍ ହେଲା ଆନନ୍ଦ, ଚେତନା, ଜ୍ଞାନ। ଆମମାନଙ୍କ ଜ୍ଞାନ ବେଳେ ବେଳେ ଭ୍ରଷ୍ଟ ହେଇଯାଏ, ଭଗବାନଙ୍କ ଜ୍ଞାନ କେବେ ଭ୍ରଷ୍ଟ ହୁଏ ନାହିଁ, ସଦା ସର୍ବଦା ଜାଗ୍ରତ। ଆନନ୍ଦ ପ୍ରତ୍ୟେକ ମୁହୂର୍ତ୍ତରେ ଉଛୁଳି ଉଠୁଛି ତାଙ୍କ ଭିତରୁ ଆନନ୍ଦ। ରସୋ ବୈଶ, ରସର ପୁରା ଘନୀଭୂତ ମୂର୍ତ୍ତି। ହଁ, ଏ କଥା ଚିହ୍ନିଲା ପରେ ଜରାସନ୍ଧ କଣ କହିଲା ଜାଣିଛନ୍ତି ନା? ଯେ ସବୁ ଦୁଃଖ ଭିତରେ ହସିପାରେ ସେ ହେଉଛି କୃଷ୍ଣ। ଯେ ସବୁ ବିନାଶରେ ବିକାଶର ପନ୍ଥା ଦେଖେ ସେ କୃଷ୍ଣ। ଯିଏ ସବୁ ଅଡୁଆ ଭିତରେ ଜୀବନର ସୂତାକୁ ବାହାରି କରିବା ଲୋକ ହଉଛି କୃଷ୍ଣ। ମୃତ୍ୟୁ ବେଳେ ଯିଏ ହସିବା ଲୋକ ସେ ହଉଛି କୃଷ୍ଣ। ଯେ ମରଣଶୀଳ ବ୍ୟକ୍ତି କି କହେ ମଣିଷ ମରିବୁ କଣ, ଇଏ ଜୀବନ ଆଗକୁ ଅଛି। ଗୋଟେ କଥା ଆପଣଙ୍କୁ କହିବି, ଚିନ୍ତା କରନ୍ତୁ, ଗଛରୁ ଯେତେବେଳେ ପତ୍ର ଝଡ଼ି ପଡ଼େ, ଫଳ ଝଡ଼ି ପଡ଼େ, ଫୁଲ ଝଡ଼ି ପଡ଼େ, କେବେ ଗଛକୁ କାନ୍ଦିବାର ଦେଖିଛନ୍ତି କି? ଦେଖିଛନ୍ତି କି? କାହିଁକି କାନ୍ଦେନି? ଗ୍ରୀଷ୍ମ ଖରାର ଉତ୍ତାପରେ ସବୁ ଝଡ଼ିଗଲା ପରେ ସେମିତି ଥୁଣ୍ଟା ହେଇକିରି ଠିଆ ହେଇଥାଏ। କାହା ଭରସାରେ ଜାଣିଛନ୍ତି ନା? ପରମାତ୍ମାଙ୍କ ଭରସାରେ। ଜାଣିଛି, ଜାଣିଛି ଇଏ ସମୟ ଦିନେ ନା ଦିନେ ଚାଲି ଯିବ, ଦୁଃଖ ବି ଚାଲିଯିବ, ସୁଖ ବି ଚାଲିଯିବ। ବାଳକ ଅବସ୍ଥା ଚାଲିଗଲା, ଯୌବନ ଅବସ୍ଥା ଆସିଗଲା, ବୃଦ୍ଧ ଅବସ୍ଥା ଆସିଯିବ, ପୁଣି ମୃତ୍ୟୁ ବି ଆସିଯିବ, ପୁଣି ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଭକ୍ତ କା ମୃତ୍ୟୁରେ ଦୁଃଖିତ ହୁଏନି, କା ଆସିବାରେ ଆନନ୍ଦ ହୁଏନି, ଯିବାରେ ବିଷାଦ ପ୍ରାପ୍ତ ହୁଏନି। କାରଣ ଜାଣିଛି ସବୁ କିଛି ପରମାତ୍ମାଙ୍କ ଭିତରେ ହିଁ ଅଛି। ଯାହା ତାକୁ ଦରକାର ଥିଲା ସବୁ କିଛି ତାଙ୍କ ନିକଟରେ ଅଛି। ତେଣୁ କାହିଁକି ସେ କାନ୍ଦିବ, କାହିଁକି ଦୁଃଖ କରିବ? ଗଛ ବି ଦୁଃଖ କରେନି। ଗଛ ହଉଛି ଭଗବାନଙ୍କର ଅତି ପ୍ରିୟତମ। ହଁ, ଲୁହାରେ ହେଇପାରିଥାନ୍ତେ, କାଠରେ ହେଇପାରିଥାନ୍ତେ, କାଳିଆ ଠାକୁର କାହିଁକି ଗଛରେ ହେଲା? ବୃକ୍ଷ, ଭଗବାନ ହଉଛନ୍ତି ବୃକ୍ଷର ଦେବତା। ହଁ, ସବୁ ପତର ଝରି ପଡ଼ିଲା ପରେ, ଫଳ ଝରି ପଡ଼ିଲା ପରେ, ଫୁଲ ଝରି ପଡ଼ିଲା ପରେ, ଲୋକମାନେ ଢେଲା ମାରି ଫଳ ନେଲା ପରେ ବି ମଧ୍ୟ ନିର୍ବିବାଦ ନିଷ୍ପନ୍ଦ ହେଇ ଠିଆ ରହିଛି। କେବଳ ଦବାର ଇଚ୍ଛା, ପାଇବାର ଇଚ୍ଛା ତାର ତିଳେ ମାତ୍ର ନାଇଁ। ପରମାତ୍ମା ହଉଛନ୍ତି ସେଇଭଳି। ସବୁ ଝଡ଼ି ପଡ଼ିଲା ପରେ ଗଛ ଇନ୍ତଜାର କରୁଛି କାହାକୁ ନା ସେଇ ସମୟକୁ। ପୁଣି ବସନ୍ତ ପବନ ଦିନେ ନା ଦିନେ ଆସିବ, ତା କାନରେ କହିବ, ଗଛ ତୁ ମରିବୁନି, ତୁ ପୁଣି ବଞ୍ଚିବୁ, ତୋ ଭିତରେ ପୁଣି ଆନନ୍ଦମୟଙ୍କ ସତ୍ତା ଅଛି, ପୁଣି ପତ୍ର କଅଁଳିବ, ଫଳ ଆସିବ, ପୁଣି କୋଇଲି ଆସିବ, ଗୀତ ଗାଇବ, ପୁଣି ଆନନ୍ଦରେ ଲୋକମାନେ ତୋ ପାଖକୁ ଆସିବେ ଏବଂ ପୁଣି ଫଳ ଫୁଲ ଭରି ପୁଣି ତୁ କଣ କରିବୁ ନା ପ୍ରାଣୀର ଦୁଃଖ କଷ୍ଟକୁ ଲାଘବ କରିବୁ। ଏଠି ଗଛ କାହିଁ କାନ୍ଦିକିରି ତା ପଛରେ ଯାଉନି? ଆମର କିଏ ମରିଗଲେ କଣ ଅସୁବିଧା ହେଇଗଲେ ଆମେ କାହିଁ କାନ୍ଦୁଛେ? ଭଲ ପାଇବା ସବୁଠାରୁ ଭଲ, କିନ୍ତୁ ଭଲ ପାଇବା ଭିତରେ ଯୋଉ ମୋହ ଟିକକ ଥାଏ, ସେଇ ମୋହ ହିଁ ମଣିଷକୁ କନ୍ଦାଏ। ଭଗବାନ ସବୁବେଳେ କହିଛନ୍ତି ମୋହମୁକ୍ତ ହେଇଯାଅ। ମୋହମୁକ୍ତ ହେବା ହଉଛି ପୂର୍ଣ୍ଣିମା ରାତିର ଚନ୍ଦ୍ର ପରି, ଆଉ ମୋହଯୁକ୍ତ ହେଲା ଅମାବାସ୍ୟାର କଳାହାଣ୍ଡିଆ ବାଦଲ ପରି। ମମତା ଘୋର ତମ ଅନ୍ଧିଆରୀ, ଭଲ ପାଅ ମମତା ରଖନି। ମମତା ହଉଛି ଅନ୍ଧାର ରାତି, ରାଗ ଦ୍ୱେଷ ହୁଲୁକୁ ସୁଖୁକାରୀ। ତା ଭିତରେ ରାତି ହେଲେ ପେଚା ବାହାରେ ନା, ମମତା ଭିତରେ ଦୁଃଖ କ୍ଲେଶ ବିବାଦ ସବୁ ରହିଥାଏ। ତେଣୁ କୃଷ୍ଣ ଆଉ ରାଧାଙ୍କ ଭିତରେ ମମତା ବିହୀନ ପ୍ରେମ ଥିଲା, ଆସକ୍ତି ବିହୀନ ଥିଲା। ଏବଂ ସେ ପ୍ରେମ କଣ ଥିଲା ନା ଆତ୍ମେନ୍ଦ୍ରିୟ ପ୍ରୀତି ଯାରେ ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଯାରେ ଧରେ ପ୍ରେମ ନାମ। ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ। ଭଗବାନ ପୁରା ପୁଙ୍ଖାନୁପୁଙ୍ଖ ଭାବରେ କହିଲେ କାମନା କଣ, ପ୍ରେମ କଣ। ପ୍ରେମ ଆଉ କାମ ଭିତରେ କେତେ ଡିଫରେଣ୍ଟ ଦେଖନ୍ତୁ। ଆମେ କହୁଛୁ ଇଏ ତାକୁ ପ୍ରେମ କଲା, ଇଏ ତାକୁ ପ୍ରେମ କଲା, ପ୍ରେମ ନୁହେଁ ଇଏ, ଇଏ ହଉଛି କାମନା, ଗୋଟେ ପାଇବାର ପ୍ରତ୍ୟାଶା, ଯୁଡ଼ି ଯୁଡ଼ି କରି ଖାଇବାର ପ୍ରତ୍ୟାଶା, ଇଏ ପ୍ରେମ ନୁହେଁ। ଭଗବାନ କହୁଛନ୍ତି ପ୍ରେମ କଣ, କାମ କଣ? ଯାହା ତୁମକୁ ଭଲ ଲାଗେ ସେଇଟା ହଉଛି କାମନା, ଯାହା ଈଶ୍ୱରଙ୍କୁ ଭଲ ଲାଗେ ତାହା ହେଲା ପ୍ରେମ। ଆପଣ ପୁଅକୁ ଆପଣଙ୍କୁ ଭଲ ଲାଗୁଛି କାହିଁକି ଜାଣିଛନ୍ତି ନା? କାମନା ରହୁଛି, ବଡ ହେଲେ ମତେ ପୋଷିବ, ଖାଇବା ପାଇଁ ଦବ, ସେବା କରିବ। ଇଏ ଆପଣଙ୍କ ପୁଅ ପ୍ରତି ପ୍ରେମ ନୁହେଁ, ଇଏ ହଉଛି କାମନା। ପତି ପତ୍ନୀକି ଭଲ ପାଉଛନ୍ତି କାରଣ ତାର ସୁନ୍ଦର ରୂପକୁ, ତାର ସେବାକୁ। ଯଦି କୁରୂପ ହେଇଗଲା ପତ୍ନୀ, କୃଷ୍ଣ ପଚାରୁଛନ୍ତି ହେ ଅର୍ଜୁନ, ଯଦି କୌଣସି ବ୍ୟକ୍ତି କୁରୂପ ହେଇଯାଏ, ପୂର୍ବ ପରି କଣ ଆଉ ତାକୁ ସେଇଭଳି ସମ୍ମାନ ଆଉ ଶ୍ରଦ୍ଧା କରାଯାଇପାରେ? କାମନାଶୀଳ ମଣିଷମାନେ ଫୋପାଡ଼ି ଦିଅନ୍ତି ତାକୁ ନେଇ। କାରଣ ଏଠି ଭଲ ପାଇବାର ଶବ୍ଦର ଅର୍ଥ ସ୍ୱାର୍ଥ। କିନ୍ତୁ ରାଧା ଆଉ କୃଷ୍ଣଙ୍କର ପ୍ରେମ ଥିଲା ଅନିର୍ବଚନୀୟ, ବଚନରେ କହିହବନି, ବଚନରେ କହିହବନି। ସଦା ସର୍ବଦା ଜଣେ ଲାଗୁଥିଲା କେମିତି ଭଗବାନ ଖୁସି ହେବେ, ଆନନ୍ଦ ହେବେ।
ସବୁ କିଛି ସଜେଇ ଦେଇ ସାରିଲା ପରେ ଟିକେ ଖାଲି ବଇଁଶୀ ବଜେଇ ହସି ଦିଅ ପ୍ରଭୁ, ସବୁ କିଛି ମତେ ମିଳିଗଲା, ସବୁ କିଛି ମିଳିଗଲା। ରାଧାରାଣୀ କେବଳ ଶ୍ୟାମକୁ ଅନେଇ ଅନେଇ ଆନନ୍ଦ ହଉଥିଲେ। ମୁଁ ଅଟେ ନଳିନୀ ତୁମେ ଦିନମଣି। ହଁ, ମୁଁ ଅଟେ ନଳିନୀ ତୁମେ ଅଟ ଦିନମଣି। ଅଭିରାମ କହୁଛନ୍ତି ମୁଁ ହଉଛି ପଦ୍ମ, ଆପଣ ହଉଛନ୍ତି ସୂର୍ଯ୍ୟ। ଆପଣ କୋଉଠି ଅଛନ୍ତି ମୁଁ ଆପଣଙ୍କୁ କେବେ ଛୁଇଁ ପାରିବିନି। ମୁଁ ଏତେ ଛୋଟିଆ ମଣିଷ, କେବେ ମୋ ଜୀବନରେ ମୁଁ ଆପଣଙ୍କୁ ଛୁଇଁ ପାରିବିନି। ଆପଣ ସ୍ୱର୍ଗରେ ଅଛନ୍ତି, ମୁଁ ନରକରେ ସଢୁଥିବା ପଙ୍କ ଭିତରୁ ପଦ୍ମଟିଏ। ଅତି ଅପବିତ୍ର ବସ୍ତୁରୁ ମୋର ଜନ୍ମ। ମୁଁ କେବେ ଆପଣଙ୍କୁ ଛୁଇଁ ପାରିବିନି, କେବେ ମୋ ପାଖରେ ଆପଣ ଆସି ବସି ପାରିବେନି, କେବେ ଆପଣଙ୍କର ମୋର ଦେଖା ବି ହେଇପାରିବନି ଗୋଟିଏ ପାଖରେ। କିନ୍ତୁ ମୁଁ ଆପଣଙ୍କୁ ଭଲ ପାଉଛି ମୋ ହୃଦୟରୁ। କେବଳ ଆପଣ ଆସିଲା ପରେ ମୁଁ ଫୁଟିବି ଏବଂ ଫୁଟିଲା ପରେ ଆପଣଙ୍କ ଆଡ଼କୁ ହିଁ ଚାହିଁ ରହିଥିବି। ଆଉ ଏତେ ଦୂରରେ ଥିଲେ ବି ମଧ୍ୟ ପଦ୍ମ ସୂର୍ଯ୍ୟଙ୍କର ପ୍ରିୟ। ଆମେ ଜାଣିନୁ ଭଗବାନ କୋଉଠି ଅଛନ୍ତି, ଆମ ସେ ଜ୍ଞାନ ନାହିଁ, କିନ୍ତୁ ଆମର ପରମ ପ୍ରିୟ ସେ। ସେ ଅଭିଜ୍ଞାତ ମିତ୍ର, ଯିଏ ଅଣଦେଖା ଭାବରେ ଆମକୁ ସୂର୍ଯ୍ୟାଲୋକ, ଅମ୍ଳଜାନ କଣ କଣ ନ ଦେଇଛନ୍ତି, ଆମକୁ ସବୁ କିଛି ଭରି ଦେଇଛନ୍ତି। ଆମେ ତାଙ୍କ ପ୍ରତି ଟିକିଏ ବି କୋଉଦିନ ଉଠି ସକାଳୁ ପ୍ରଣାମ ଟିକେ କରୁନୁ, କିନ୍ତୁ ଆମର ସବୁ କଥା ସେ ବୁଝନ୍ତି। ମାନେ ସବୁ କଥା ସେ ବୁଝନ୍ତି, ଆମେ ନ କହିଲେ ବି ସେ ଆମ କଥା ବୁଝନ୍ତି। ବୋଲାନ୍ଦ କନ୍ଦ ଭଗବାନ କି। ରାଧାରାଣୀ ମନ ଭିତରେ ଭଗବାନଙ୍କର କଣ ଆସିଲା? ଭଗବାନଙ୍କ ସ୍ମୃତି ମନେ ପଡୁଛି। ଆପଣ ମନେ ରଖନ୍ତୁ, କହିଥିଲି ସେଦିନ, ମନେ ରଖିବେ ବଢିଆ କଥା। କାର୍ତ୍ତିକ ମାସରେ ହଁ ଭଗବାନଙ୍କୁ ଭଲ ପାଇବାର ଦୁଇଟି ମାଧ୍ୟମ। ଗୋଟେ ହେଲା ସମ୍ବନ୍ଧ ଜନିତ ସ୍ମରଣ। ଆପଣଙ୍କ ପୁଅ କଥା ଆପଣ ନ ଭାବିଲେ ବି ବେଳେବେଳେ ଆପଣଙ୍କ ଆଖି ଆଗରେ ଭାସି ଉଠେ। ଗୋଟେ କ୍ରିୟାଜନିତ ସ୍ମରଣ। ଦୁଃଖ ପଡ଼ିଲେ ଭଗବାନ ମନେ ପଡ଼ନ୍ତି। କାର୍ତ୍ତିକ ମାସ ପଡ଼ିଲେ ତୁଳସୀ ଚାରିପଟରେ ବୁଲିବା ମନ ପଡ଼େ। ହେଲା କ୍ରିୟାଜନିତ। ସମ୍ବନ୍ଧ ଜନିତ ଅର୍ଥ ପ୍ରତ୍ୟେକ ମୁହୂର୍ତ୍ତରେ ଯେମିତି ଆପଣଙ୍କ କୁନି ପୁଅର କଥା ଆପଣଙ୍କର ମନେ ପଡ଼ିଯାଉଛି, ସ୍ୱାମୀ କଥା ମନେ ପଡ଼ିଯାଉଛି, ଭାଇ କଥା ମନେ ପଡ଼ିଯାଉଛି, ପ୍ରିୟ କଥା ମନେ ପଡ଼ିଯାଉଛି, ସେଇଭଳି ଭଗବାନଙ୍କ ଠାରେ ଏଭଳି ସମ୍ବନ୍ଧ ଲଗେଇ ଦିଅନ୍ତୁ, ଆପଣ ନ ଚାହିଁଲେ ବି ବେଳେବେଳେ ଭଗବାନ ଯେପରି ଆପଣଙ୍କ ମନକୁ ପଶି ଆସୁଥିବେ। ରାଧାରାଣୀ କଣ କଲେ? ସେଦିନ ବସି ଭାବୁ ଭାବୁ କନ୍ୟାର ରୂପ ତାଙ୍କ ପ୍ରାଣ ମନ ତନୁ ଶରୀରକୁ ଆଚ୍ଛନ୍ନ କରି ରଖିଛି। ସାଙ୍ଗେ ସାଙ୍ଗେ ଉଠି ସହଚରୀକି କହୁଛନ୍ତି, ସହଚରୀ ଯା ଯା ଯା, କୃଷ୍ଣଙ୍କୁ ଆଣିବା ପାଇଁ ପଡିବ, ତା ବିନୁ ଆଉ ଅନ୍ୟ ଗତି ନାହିଁ। ବୋଲା ଶୁଣ ପ୍ରିୟ ସହଚରୀ, ଆଣିଦିଅ ମୋର କୁଞ୍ଜ ବିହାରୀ ଗୋ। ଶୁଣ ପ୍ରିୟ ସହଚରୀ, ଆଣିଦିଅ ମୋର କୁଞ୍ଜ ବିହାରୀ। ଏତେ କହୁଛି ମୁଁ କର ଧରି ସଜନୀ ଗୋ, ଏତେ କହୁଛି ମୁଁ କର, ଏତେ କହୁଛି ମୁଁ କର ଧରି ସଜନୀ ଗୋ, ଏତେ କହୁଛି ମୁଁ କର। ଗଳା ମାଳି ମୋର ନିଅ, ଗଳା ମାଳି ମୋର, ଗଳା ମାଳି ମୋର ନିଅ, ଗଳା ମାଳି ଗିରିବର ଧାରୀ ଗଳାରେ ଦିଅ ଗୋ, ଗିରିବର ଧାରୀ ଗଳା। ଶୁଭେ କୁଞ୍ଜକୁ, ଶୁଭେ କୁଞ୍ଜକୁ, ଶୁଭେ କୁଞ୍ଜକୁ ବିଜେ କରାଅ ସଜନୀ ଗୋ, ଶୁଭେ କୁଞ୍ଜକୁ ବିଜେ କରାଅ ସଜନୀ, ଶୁଭେ କୁଞ୍ଜକୁ ବିଜେ କର। ବୋଲାନ୍ଦ ଏକ ବାର।
ମାଳି ମୋର ନିଅ, ଗିରିବର ଧାରୀ ଗଳାରେ ଦିଅ। ଏ ମାଳିଟା ମୋର ନେଇ କୃଷ୍ଣଙ୍କ ବେକରେ ପକେଇଦବ, କହିବ ରାଧା ଆପଣଙ୍କୁ ସ୍ମରଣ କରୁଛି, ଆପଣଙ୍କୁ ମନ ପକଉଛି, ଆପଣଙ୍କୁ ଖୋଜୁଛି। ଆପଣ ଜାଣନ୍ତୁ, ଆମ ଭିତରେ ରାଧା କୃଷ୍ଣ ନାହାନ୍ତି? ଅଛନ୍ତି ଟି? ଦୁଇ ଜଣ ଅଛନ୍ତି ଆମ ଭିତରେ। କେମିତି ଅଛନ୍ତି ଜାଣିଛନ୍ତି ନା? ଜଣେ ଜଣକୁ ଖୋଜୁଛି, ଜଣେ ଜଣକୁ ଖୋଜୁଛି, ଅନବରତ ଅହର୍ନିଶି ଖୋଜୁଛି। ଯେତେବେଳେ ଏପଟରେ ଖୋଜୁଛି, ଏଇ ଏପଟରେ ଭାଗିସ୍। ଯେତେବେଳେ ଏପଟରେ ଆକୁ ଖୋଜୁଛି, ଏଇ ଏପଟରେ ପଳେଇ ଯାଉଛି। କୋଉ ଦିନ ଆଙ୍କର ଭେଟ ପଡୁ ନାହିଁ। ଆଉ ଯୋଉ ଦିନ ଭେଟ ପଡ଼ିଯିବ କଣ ହବ? ସେଦିନ ପୂର୍ଣ୍ଣତା ପ୍ରାପ୍ତ ହେଇଯିବ। ଆମେ ସେଇ ପାଇଁ ଅପୂର୍ଣ୍ଣ ଜୀବ। ଆମର ଗୋଟିଏ ପୁଡ଼ାରେ ନିଶ୍ୱାସ ଯାଏ, ଆଉ ଗୋଟା ପୁଡ଼ାରେ ଯାଏନି। କୃଷ୍ଣ ପୁଡ଼ାରେ ଗଲାବେଳେ ରାଧା ପୁଡ଼ା ବନ୍ଦ। ୟାକୁ ଖୋଜିଲା ବେଳେ ଏପଟରେ ଗଲାଣି, ପୁଣି ଏପଟରେ ଯାଇ ଏପଟରେ ଖୋଜିଲା ବେଳକୁ ଏ ଏପଟରେ ଗଲାଣି। କହିଲେ ବହୁବାର ଅବଳାଲୋ ଅବଳାଲୋ ଖେଳୁଛି ବାର ଦୁଆର, ବହୁବାର ଅବଳାଲୋ ଅବଳାଲୋ ଖେଳୁଛି ବାର ଦୁଆର, ବହୁବାର ଅବଳାଲୋ ଖେଳୁଛି ବାର। ଏ ବାରକୁ ଛାଡ଼ିଣ ତେରକୁ ଗମିଲେ, ବାରକୁ ଛାଡ଼ିଣ ବହୁଳ ଉଡ଼ିବ ଘର, ଖେଳୁଛି ବାର ଦୁଆର, ବହୁବାର ଅବଳାରେ ଅବଳାଲୋ ଖେଳୁଛି ବାର ଦୁଆର। ଯୋଉଦିନ 12 ଆଙ୍ଗୁଳିରୁ 13 ଆଙ୍ଗୁଳିକି ପଳେଇଯିବ, ସେଦିନ ଏ ଶରୀରର ଅବସାନ ଘଟିବ। ମାୟା ଘଟ ପିଞ୍ଜରି ମୁକ୍ତ ହେଇଯିବ। ଅଠା କାଠି ପିଞ୍ଜରି ଲାଗିଛି ନା, ସେଦିନ ଏ ଅଠା କାଠି ପିଞ୍ଜରି ମୁକ୍ତ ହେଇଯିବ, ଯିବ ଆଉ ପରମଙ୍କର ଭେଟ ପଡ଼ିଯିବ। ଭଗବାନ କହୁଛନ୍ତି ଦେଖନ୍ତୁ ସମ୍ବନ୍ଧ ଜନିତ ସ୍ମରଣ କିପରି ଆସିବ। ଭଗବାନ କହୁଛନ୍ତି କେମିତି ମୁଁ ତୁମର ମନେ ପଡ଼ିବି। ଭଗବାନ କହିଲେ ପ୍ରଥମ ଭକ୍ତି ହେଲା ଶାନ୍ତ ଭାବ, ଦ୍ୱିତୀୟ ଭକ୍ତି ହେଲା ଦାସ୍ୟ ଭାବ, ତୃତୀୟ ଭକ୍ତି ହେଲା ସଖ୍ୟ ଭାବ, ଚତୁର୍ଥ ଭକ୍ତି ହେଲା ବାତ୍ସଲ୍ୟ ଭାବ, ପଞ୍ଚମ ଭକ୍ତି ହେଲା ମଧୁରା ଭାବ। କେମିତି ବି ହଉ, କେମିତି ବି ହଉ, ଭଗବାନଙ୍କ ସହିତ ଆମକୁ ସମ୍ବନ୍ଧ ଲଗେଇଦେବା ପାଇଁ ପଡ଼ିବ, କେମିତି ବି ହଉ। ଆପଣମାନେ ଯେତେବେଳେ ଦେଖିଛନ୍ତି ନା ପୂଜା ଅର୍ଚ୍ଚନା ଭିତରେ କେତେ ପ୍ରକାର କପଟତା, ଆଚରଣତା, ଆହା ଏମିତି କର ସେମିତି କର, ଏମିତି କାହିଁ କରିଦେଲ, ସେମିତି କାହିଁ ହେଇଗଲା, ଆ ଭିତରେ କ'ଣ ହେଇଥାଏ ଜାଣିଛନ୍ତି ନା? ଆନନ୍ଦ ଟିକକ ପଳେଇ ଯାଇଥାଏ, ଖାଲି ବେକାରଟାରେ ଆମେ ଚିଲେଇଥାଉ, ନା ଭକ୍ତି ଥାଏ, ନା ଶ୍ରଦ୍ଧା ଥାଏ, ନା ଭଗବାନଙ୍କ ପ୍ରତି ପ୍ରେମ ଥାଏ। ଭଗବାନ କହୁଛନ୍ତି ପ୍ରଥମେ ମୋ ସହିତ ସମ୍ବନ୍ଧ ଲଗେଇ ଦିଅ, ଆଉ କିଛି କରିବା ପାଇଁ ପଡ଼ିବନି। ବିଜୁଳି ତାରକୁ, ପଙ୍ଖାକୁ ବିଜୁଳି ତାର ସହିତ କନେକ୍ସନ କରିଦେଲେ ଆପେ ଆପେ ଚାଲିଲା। ଆମ ଜୀବନକୁ ଯଦି ଆମେ ସେଇଭଳି ଭଗବାନଙ୍କ ସହିତ ଲଗେଇଦବା, ତାହେଲେ ଆମ କାର୍ଯ୍ୟ ଆପେ ଆପେ ଚାଲିବ। ଗଛ କଥା କହୁଥିଲି ନା ଆପଣଙ୍କୁ? ହଁ, ଗଛ କ'ଣ କରେ? କାନ୍ଦେନି। ମଣିଷ କାନ୍ଦେ। ଯଦି କିଏ ମରିଯାଏ ମଣିଷ କାନ୍ଦୁନି? ଆପଣ ଭଲ ଭାବରେ ତାର ହୃଦୟକୁ ଉଖାଡ଼ିକିରି ଦେଖିବେ, କାହିଁ ସେ କାନ୍ଦେ ଜାଣିଛନ୍ତି ନା? ଦଶହରା ଦେଖିଲେ ମନେ ପଡ଼ିଯାଉଛି, ମେଢ଼ ସାଙ୍ଗରେ ବାଜା ବାଡ଼େଇକିରି ଗାମୁଛା ହଲେ ହଲେ ନାଚୁଥିଲା ମନେ ପଡ଼ିଯାଉଛି, ରବିବାର ହେଲେ ମନେ ପଡ଼ିଯାଉଛି। କାହିଁକି? ପଲିଥିନରେ ଆଣିକିରି ଦଉଥିଲା, ଝୋଳ ହଉଥିଲା, ପାଟିରେ ଆଉ ଲାଗୁନି ନା ନାଇଁ? ତେଣୁ ଏଇ ହଉଛି ଭାବନା ଆମର। କାହିଁକି ନା ସ୍ୱାର୍ଥ ଜନିତ ଭାବନା, ମୋହ। ଗଛର ମୋହ ନାହିଁ, ଗଛ ମୋହ ମୁକ୍ତ। ପତ୍ର ଝଡ଼ି ପଡ଼ିଲା ଚଳିବ, ଫୁଲ ଝଡ଼ି ପଡ଼ିଲା ଚଳିବ, ଫଳ ପାରି ନେଇଗଲେ ଚଳିବ, କିନ୍ତୁ ଭଗବାନ କହିଛନ୍ତି ନମେ ଭକ୍ତ ବିନଶ୍ୟତି, ଭକ୍ତର କିଛି ନଷ୍ଟ ହୁଏନି। ଆପଣ ଭାବିବେ ନଷ୍ଟ ହଉଛି, କଣ ନଷ୍ଟ ହେଲା, କୁଆଡ଼େ ଗଲା? ଦୀପ ଜଳୁଥିଲା ଲିଭିଗଲା, ପଚାରିଲେ ଗୁରୁଜୀ, ଶିଷ୍ୟ ପଚାରିଲା ଗୁରୁଦେବ ଦୀପ କୁଆଡ଼େ ଗଲା, ଆଲୋକ ନା ଆସିଥିଲା କୁଆଡ଼ୁ? ନା ସିଆଡ଼ୁ, ଯୁଆଡ଼େ ଆସିଥିଲା ପୁଣି ସିଆଡ଼େ ଚାଲିଗଲା।
କ'ଣ ଗଲା, କୁଆଡ଼େ ଗଲା, କାହିଁକି ଗଲା ପଚାରୁଛ କାହିଁକି? ଯୁଆଡ଼େ ଆସିଥିଲା ସିଆଡ଼େ ଚାଲିଗଲା, ବିଶ୍ରାନ୍ତି ଲାଭ କରିଗଲା। କାନ୍ଦୁଛ କାହିଁକି? ଗଛ କାନ୍ଦୁନି, ମୋହମୁକ୍ତ। ହଁ, ପତ୍ର ଝଡ଼ି ପଡ଼ିଲେ ବି କାନ୍ଦୁନି, ଫଳ ଝଡ଼ି ପଡ଼ିଲେ ବି କାନ୍ଦୁନି, କିଏ ନେଇଗଲେ ବି କାନ୍ଦୁନି। କାରଣ ଜାଣିଛି ମୋର କ'ଣ ନେଇଗଲା, ମୋର କେବଳ ତ ମୋ କର୍ତ୍ତବ୍ୟ ପାଳନ କରିଛି, ମୋର ଗଲା କ'ଣ ରହିଲା କ'ଣ। ଭଗବାନ କହିଲେ ଶାନ୍ତ ଭାବ, ଗୋଟେ ଭାବ ମୋ ସହିତ ଯୋଡ଼ି ଦିଅ। ଆପଣ ଦେଖନ୍ତୁ, ଆପଣ ଭାଗବତ ପଢୁନାହାନ୍ତି ନା, ଆପଣଙ୍କ ହଜାରେ ପଦ ମୁଖସ୍ଥ ଥିବ। ଆପଣ ଭାବୁଛନ୍ତି ନା ପଦକୁ ମୁଖସ୍ଥ କରିଦେଇ ଗାଇଦେଲା ପରେ ଆପଣ ପଣ୍ଡିତ ହେଇଯାଆନ୍ତି? ଆପଣ ଜୁତିଆ ଓଷା, ବାଟ ଓଷା, ମଙ୍ଗଳା ଓଷା କରି ଧାର୍ମିକ ହେଇଯାଆନ୍ତି? ଆପଣ ସୋମବାର ଶିବଙ୍କ ଉପରେ କ୍ଷୀର ଢାଳି ଧାର୍ମିକ ହେଇଯାଆନ୍ତି? ରବିବାର ରବିନାରାୟଣ ବ୍ରତ କରି ଧାର୍ମିକ ହେଇଯାଆନ୍ତି? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଇଏ ଧର୍ମ ନୁହେଁ। ଇଏ କ'ଣ? ଇଏ କ'ଣ ସବୁ? ଯଦି ଏହା ଧର୍ମ ହଉଥାନ୍ତା ତାହେଲେ ଏଇ ଯୋଉ ମନ୍ଦିରରେ ଭିଡ଼ ହେଇ ମରାମରି ହଉଛନ୍ତି, ଏ ଧାର୍ମିକ ମାନଙ୍କ ଭଳିଆ ଦେଖାଯାଉଛି ଏମାନଙ୍କ ଆଚରଣ। ଧର୍ମ ମଣିଷକୁ କ'ଣ ଶିଖାଏ? ମଣିଷ ପଣିଆ ଶିଖାଏ, ମଣିଷ ଭଳି ବଞ୍ଚିବା ଶିଖାଏ। କାହିଁ ଧର୍ମ? ଯଦି ସୋମବାର ଏତେ ଭିଡ଼, ଧାର୍ମିକ ବ୍ୟକ୍ତି କାହିଁ? ଦିନେ ପାର୍ବତୀ ଭଗବାନଙ୍କୁ କହିଥିଲେ, ଭଗବାନ ଶଙ୍କର ଦେଖ କାର୍ତ୍ତିକ ମାସ ଆସିଗଲା, ଲକ୍ଷେ ଲକ୍ଷେ ଲୋକ ଆସିବେ ଆମ ମନ୍ଦିରକୁ, ଆହା ଆପଣଙ୍କର କେତେ ଭକ୍ତ ପ୍ରଭୁ। ଭଗବାନ କହିଲେ, ହେ ପାର୍ବତୀ, ଆଙ୍କ ଭିତରୁ ଜଣେ ଅଧେ ଭକ୍ତ, ଆଉ ସବୁ ପ୍ରବଞ୍ଚକ, ପ୍ରପଞ୍ଚକ, ଆଉ ସବୁ ବେପାରୀ ମାନେ। କଣ ବେପାରୀ ନା 5 ଟଙ୍କାର ଫୁଲ, 5 ଟଙ୍କାର ଦୀପ ଦେଇ 500 କୋଟି ଟଙ୍କା ମତେ ମାଗି ବସନ୍ତି। ଏବଂ ଏମାନେ କଣ ମୋର ଦାସ ହେବେ? ଏମାନେ ସେବା କରିବେ? ମତେ ବିଭିନ୍ନ କାମରେ ଲଗେଇ ଦେଇଥାନ୍ତି। ପ୍ରଭୁ ମୋ ପୁଅକୁ ପରୀକ୍ଷାରେ ପାସ୍ କରାଅ, ଆମ ଘର ଝଗଡ଼ାକୁ ଟିକେ ଶାନ୍ତ କରିଦିଅ, ମୋ ସାଙ୍ଗରେ ଶତ୍ରୁତା ଲାଗୁଛି ତା ତଣ୍ଟିକି ଚିପି ଦିଅ, ଏମାନେ ସବୁ କାମରେ ମତେ ଲଗେଇ ଦେଇଥାନ୍ତି। ମା କହିଲେ, ନାଇଁ ପ୍ରଭୁ, ଏମାନଙ୍କୁ ଦେଖୁନ କେତେ ଲମ୍ବା ଧାଡ଼ି ଖରାରେ ଠିଆ ହେଇ ଆକୁ ପେଲି ପକଉଛନ୍ତି, ତାକୁ ପେଲି ପକଉଛନ୍ତି, କା ବେକ ଉପରେ ଚଢ଼ିକି ଯାଇ ଦର୍ଶନ କରୁଛନ୍ତି, କେତେ ଆପଣଙ୍କ ଭାବରେ ଅଛନ୍ତି। ଭଗବାନ ଭୋଳାନାଥ ଆହୁରି ଜୋର ହସିଲେ, କହିଲେ ଚାଲୁନ ପରୀକ୍ଷା ହେଇଯିବ। ହଁ, ଅନତି ଦୂରରେ ଶିବ ମନ୍ଦିର ଅଛି, ଲକ୍ଷେ ଲକ୍ଷେ ଲୋକ ଗଙ୍ଗାରୁ ଜଳ ନେଉଛନ୍ତି ଢାଳିବେ ବୋଲି। ବାଟରେ ଭଗବାନ କହିଲେ, ମୁଁ କୁଷ୍ଠରୋଗୀ ହେଇଯିବି, ତମେ ମୋ ସ୍ତ୍ରୀ ହେଇଯିବ, ମୁଁ ଖାଲରେ ପଡ଼ି ଚିଲେଇବି, ତମେ ଡାକିବ, ଦେଖିବା କେତେ ଲୋକ ଆସୁଛନ୍ତି। ଭଗବାନ କୁଷ୍ଠରୋଗୀ ହେଇଗଲେ, ଖାଲରେ ପଡ଼ି ଚିଲେଇଲେ, ମା ହାତ ବଢ଼େଉଛନ୍ତି, ଆଉ ଆଣିପାରୁନାହାନ୍ତି। ଲୋକମାନେ କହୁଛନ୍ତି, ବାବୁ ଆସ ଆସ ଆସ, ମୋ ସ୍ୱାମୀ ଟିକେ ଉଦ୍ଧାର କରିଦିଅ। କିଏ କାହିଁକି ଅନେଇବ? ଗଙ୍ଗାରୁ ମୁଁ ପବିତ୍ର ହେଇ ଜଳ ଆଣୁଛି, ଭଗବାନ ମରିଗଲା ମରିଗଲା, କୁଷ୍ଠରୋଗୀ ତ କ'ଣ, ଚାଲ ଚାଲ ଚାଲ। କେହି ଅନୁନାହାନ୍ତି, ପରମବ୍ରହ୍ମକୁ କେହି ଚିହ୍ନି ପାରୁନାହାନ୍ତି। ହଜାର ହଜାର ଭକ୍ତ, ମନ୍ଦିର ଭିଡ଼, ପାଣି ଢାଳ ନନା ମୋ ନାଁରେ, ଅମକ ସୁକୁଟା ଗୌରୀ ଅମକ ନାଁରେ ଢାଳ। ଯେମିତି ଭଗବାନ ଅଜ୍ଞ, କିଛି ଜାଣିନାହାନ୍ତି ତମ ପୁଅ କଥା। ଜନ୍ମ ଦେଲା ବେଳେ ଯେମିତି ନଥିଲେ ସେ, ତମେ ଯେମିତି ତାକୁ ତିଆରି କରିଥିଲ ମାଂସ ଫାଉଁସ ଦେଇ ରକ୍ତ ଦେଇକିରି। ଭଗବାନ କହୁଛ ମୋ ପୁଅ ନା ସୁକୁଟା ହେଲା, ନନା ଟିକେ ସୁକୁଟା ନାଁରେ ଢାଳି ଦିଅ। ସୁକୁଟାକୁ କିନ୍ତୁ ସକାଳୁ ଉଠଉନ, ଭଗବାନଙ୍କୁ ଟିକେ ପ୍ରଣାମ କରଉନ। 12ଟା ବେଳେ ସୁକୁଟା ଉଠୁଛି, ଦାନ୍ତ କୋଉଦିନ ଘଷିଲାଣି କି ନାହିଁ, ଅଗାଧୁଆ ମାସରେ ଥରେ ଗାଧଉଛି ସୁକୁଟା। 13ଟା ବେଳେ ଖାଉଛି, 14ଟା ବେଳେ କୁଆଡ଼େ ବୁଲି ବୁଲି ଆସି ରାତି 15ଟା 16ଟା 31ଟା 30ଟା ବେଳେ ଆସୁଛି। ହଁ, କୋଉଦିନ ପୁଅ କୋଉଦିନ ତ ମାତାଲ ହେଇକିରି ଫେରୁଛି ତ ଝୁଲି ଝୁଲି, କୋଉଦିନ ତ ଧୂଆଁ ନେଇ ଫେରୁଛି। ସୁକୁଟା ନାଁରେ ପାଣି ଢାଳ। ହଁ, ଭଗବାନ କହୁଛନ୍ତି ଆରେ ହତଭାଗା, ସୁକୁଟାକୁ ଶିଖାଅ, ମଣିଷ ପଣିଆ ହବା ଟିକେ ଶିଖାଅ, ଭକ୍ତି ଗୁରୁ ଗୁରୁଜନ ଭଗବାନ ଜୀବନ ଟିକେ ଶିଖାଅ। ତୁମେ ତ 13ଟା ବେଳେ ଉଠୁଛ, 14ଟା ବେଳେ ଉଠୁଛ, ଆଜି ପର୍ଯ୍ୟନ୍ତ ତ ଭଗବାନଙ୍କୁ ପ୍ରଣାମ କରିବା ଶିଖିନାଅ, ଭାଷା ତ ତୁମର ଠିକ ହେଇନି, ସୁକୁଟା ଜୀବନ କେମିତି ଭଲ ହବ? ହଁ, ପଚାରିଲେ ଜଣେ, ଆଜ୍ଞା ଆମେ ଏମିତି କଲେ କ'ଣ ଆମ ପୁଅ ଭଲ ହେଇଯିବ? ବୋଲି ଥରେ ଚେଷ୍ଟା କର, ଯଦି ସବୁ କରି ପୁଅକୁ ସଜାଡ଼ି ପାରିନ, ଥରେ ଭକ୍ତି ମାର୍ଗକୁ ଯାଅ, ଦେଖ। ଯଦି ଥରେ ଭକ୍ତିର ଗୋଟିଏ କଣିକା ତୁମ ପୁଅ ଦେହରେ ଲାଗିଯାଏ, ହଁ, ରତ୍ନାକରରୁ ବାଲ୍ମୀକି ହେଇଯାଇଛି। ଟିକିଏ ଖାଲି ଭକ୍ତି ଲାଗିଗଲେ, ଟିକିଏ ଭକ୍ତି, ଆଉ କିଛି ଦ୍ୱାରା ଆପଣ ପୁଅକୁ ପରିବର୍ତ୍ତନ କରିପାରିବେନି। ଯାଆନ୍ତୁ ଜ୍ୟୋତିଷ ପାଖକୁ, ପାଞ୍ଜି ବିଡ଼ା କାଢ଼ନ୍ତୁ, ଗ୍ରହ ପୂଜା କରନ୍ତୁ, ମୁଣ୍ଡ ବାଡ଼େ ବାଡ଼େ ମରିଯାଆନ୍ତୁ, ବୁଝେଇ ବୁଝେଇ ପାରିବେନି। ଯଦି ଭଗବାନଙ୍କ କୃପା କେବେ ହବ, ଭକ୍ତିର ଟିକିଏ ତରଙ୍ଗ ତା ଦେହରେ ଲାଗିଯିବ, ପରିବର୍ତ୍ତନ ଅବ୍ୟସମ୍ଭାବୀ। କିନ୍ତୁ ଆପଣ ନିଜେ ଆଗେ ଭକ୍ତି ପଥରେ ଯିବା ପାଇଁ ପଡ଼ିବ, ସକାଳୁ ଉଠି ପୂଜା କରିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖିବେ, ଧୀରେ ଧୀରେ ସବୁ କିଛି ପରିବର୍ତ୍ତନ ହେଇଯିବ। ଭଗବାନ ଶଙ୍କର ପଡ଼ିଛନ୍ତି, ମା ଡାକୁଛନ୍ତି, ସମସ୍ତେ ଡାକିଲେ କେହି ବି ଆସିଲେନି। ଗଙ୍ଗାଜଳ ଅପବିତ୍ର ହେଇଯିବ, ଦେହ ଅପବିତ୍ର ହେଇଯିବ, କିଏ ସେ ଉଠଉଛି, ଚାଲ ପଳେଇଯିବା, ସମୟ ନାହିଁ। ସମସ୍ତେ ପଳେଇଗଲା ପରେ ଗୋଟିଏ ଲୋକଟି ଥିଲା ଶେଷ, ହଁ, ପାଣି ଆଣୁଥିଲା। ଭଗବାନ ଚୁପ୍ତିରେ ମାକୁ କହିଲେ, ମା ଦେଖ, ଏଇ ଲୋକଟି ହେଉଛି ମୋର ପରମ ଭକ୍ତ। ଆପଣ ବେଦାନ୍ତରେ ପଢିଥିବେ ନା, ରାଜା ଖୋଜୁଥିଲେ କଣ ନା ଗୋଟିଏ ସୁଖୀ ଲୋକର ସାର୍ଟ ପିନ୍ଧିଲେ ତାଙ୍କ ଦୁଃଖ ଦୂର ହବ, ଜମାରୁ ବେମାର ଭଲ ହଉନଥିଲା। ଜଣେ ଦୈବଜ୍ଞ କହିଲେ ଯଦି ଗୋଟେ ସୁଖୀ ଲୋକର, ସବୁବେଳେ ହସୁଥିବା ଲୋକର ସାର୍ଟ ଆଣି ପିନ୍ଧିଦବ, ସେ ଭଲ ହେଇଯିବ। ଖୋଜିଲା ସବୁ ଭଲ ଭଲ ମଖମଲିଆ ସାର୍ଟ ପିନ୍ଧିଥିବା ମଣିଷମାନଙ୍କୁ, ଆଜ୍ଞା ଆପଣ ଭଲ ଦେଖାଯାଉଛନ୍ତି, ହସୁଛନ୍ତି, ଆପଣ ଦୁନିଆର ସବୁଠାରୁ ବଡ଼ ସୁଖୀ। ସେଇ ଲୋକଟି କହିଲା, ଆଜ୍ଞା ମୁଁ ସିନା ଏମିତି ଅଭିନୟ କରି ଦାନ୍ତଟାକୁ ଦେଖାଉଛି, ମୋ ଭିତରଟା ଖାଲି ଜଳି ପୋଡ଼ିକିରି ପାଉଁଶ ହଉଛି। ମୋ ଘର ପାଖ ଲୋକକୁ ଦେଖିଲେ, କାହାକୁ ଦେଖିଲେ ମୋ ହୃଦୟ ଜଳୁଛି, ମୁଁ ଖାଲି ମିଛିଟାରେ ଏମିତି ଦାନ୍ତକୁ ଟିକେ ଟିକେ ଦେଖଉଛି। ମୁଁ ଆଜ୍ଞା ଜମାରୁ ସୁଖୀ ନୁହେଁ, ରାତିରେ କାନ୍ଦୁଛି, ସବୁ ଲୋକ ପଳେଇଗଲା ପରେ ଭେଁ ଭେଁକିରି କାନ୍ଦି ମୁଣ୍ଡ ବାଡ଼ଉଛି, ମୁଁ ସୁଖୀ ନୁହେଁ। ଏଥର ସୁଖୀ ଲୋକ କୋଉଠି ମିଳିବ? ସମସ୍ତେ ଖୋଜି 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 ପାଇ ନ ପାଇଲା ପରେ ଦିନେ ହଠାତ୍ ସୈନିକ ମାନଙ୍କର ଲକ୍ଷ୍ୟ ପଡ଼ିଗଲା, ଗୋଟେ ଗଛ ମୂଳରେ ଗୋଟେ ଲୋକ ବସିଛି, ସେ ଏତେ ଜୋର ହସୁଛି ଯେ, ଆଉ ମିଛି ମିଛିକିଆ ହସ ସତ ସତିକିଆ ହସ ଭିତରେ ବହୁତ ଡିଫରେଣ୍ଟ ଅଛି। ଆମେ ଯେତେବେଳେ ପଚାରୁ ମାଉସୀ ଭଲ ନା, ଆପଣ ଜାଣିବେ ଇଏ ହସଟା ଜମାରୁ ବାହାରୁନି, ବାଧ୍ୟ ହେଇକି ଟିକେ, କିନ୍ତୁ ଭିତରେ କାନ୍ଦୁଥିବା। ଯଦି ମାଉସୀ ଭଲ ଏଡ଼େ ବାଟରେ ହଉଥିବ, ହୃଦୟ ଖୋଲି ହସ, ତାହେଲେ ଜାଣିବେ ଇଏ ଆନନ୍ଦରେ ଅଛି। ହଁ, ସେ ଆନନ୍ଦ କୋଉଠୁ ଆସିବ? କେବଳ ଭଗବାନଙ୍କୁ ଧରିଥିବା ମଣିଷମାନେ ହିଁ ହସି ପାରନ୍ତି, ନହେଲେ ସବୁ ଦୁଃଖିଆ। କୋଇ ତନ ଦୁଃଖୀ, ପଚାରିଲେ କଣ ହେଇଛି? ନା ଗୋଡ଼ ହାତ ଅଣ୍ଟା ପ୍ରୋବ୍ଲେମ, ହଁ ଗୋଡ଼ କାମ କରୁନି। କୋଇ ତନ ଦୁଃଖୀ, କୋଇ ମନ ଦୁଃଖୀ। କାହାର ଶରୀର ପୁରା ବଳିଷ୍ଠ ଅଛି, ସବୁ ଖାଇବା ପିଇବା ଠିକ ଅଛି, କିନ୍ତୁ ମନଟା ବିଷାକ୍ତ ହେଇଯାଇଛି। କିଏ ଗୋଟେ କଥା ଦେଇଥିଲା, କଥା ଭାଙ୍ଗି ଦେଇଛି, ଜଳୁଛି ଭିତର। କୋଇ ମନ ଦୁଃଖୀ। କୋଇ ଧନ ବିନା ରହତ ଉଦାସ। ଟଙ୍କା ଲଗେଇଥିଲା ସୁଦିଆରେ, କିଏ ନେଇ ପଳେଇଛି, ପୁଅ ଖର୍ଚ୍ଚ କରିଦେଇଛି, ଚୋରି ଚାରି କରି ରଖିଥିଲା, ନଷ୍ଟ ହେଇଯାଇଛି, ଟଙ୍କା ପାଇଁ ରାତିରେ ନିଦ ହଉନି। ସଂସାର ସବ ଦୁଃଖିଆ, ଯାହାକୁ ଅନେଇବ ସବୁ ଦୁଃଖୀ। ସୁଖୀ କିଏ ନା ସୁଖୀ ରାମ କେ ଦାସ। ଯେ ଭଗବାନଙ୍କୁ ଧରିଛି ସେ ହଉଛି ପ୍ରକୃତ ସୁଖୀ, ନହେଲେ ଦୁଃଖ ଛାଡ଼ିବ ନାହିଁ। କୋଉଠି ସେ ସାର୍ଟ ମିଳିବ? ଲୋକଟି ବସି ହସୁଛି, ହସିଲା ଭିତରେ ଯାଇ ତାକୁ ପଚାରିଲେ, ଆଜ୍ଞା ଆପଣ ସବୁଠାରୁ ଖୁସି ନା? ହଁ, ସବୁଠାରୁ ଖୁସି ମଣିଷ ମୁଁ। ତାକୁ ରାଜସଭାକୁ ଧରି ନିଆଗଲା। ରାଜା ପଚାରିଲେ, ତମ ସାର୍ଟ? କହିଲା, ଯୋଉ ଦିନ ଠାରୁ ଏ ସାର୍ଟ, ଏ ଲୁଗାର ଚିନ୍ତା, କପଡ଼ା, ମକାନ, ଦାନା, କାଲି କଣ ହବ, ପହର ଦିନ କଣ ହବ, 1999 ମସିହାରେ କଣ ହବ, କୋଉ ଦିନ ବାହାରିବ ବାତ୍ୟା ହବ, ଆଳୁ କେତେ କିଣିବି, ହେଲା ଆଳୁ କିଣିଲା ପରେ ବାତ୍ୟା ହବ ନାହିଁ, ଯେ ଅଧିକା ଆଳୁ କିଣିବ ତା ଘରକୁ ବାତ୍ୟା ବସିବ ନାହିଁ, ହେଲା ଏ ଚିନ୍ତା ଯୋଉଦିନ ଛାଡ଼ିଦେଲି, ଯୋଉଦିନ ଏସବୁ ତ୍ୟାଗ କରିଦେଲି, ସେଇଦିନ ଠାରୁ ଆନନ୍ଦ ମୋ ଭିତରକୁ ପ୍ରବେଶ କରିଗଲା। ରାଜା ଜାଣିଲା ଯେ କି ବିନା ସାର୍ଟ ଲୋକ ହିଁ ଆନନ୍ଦରେ ରହିପାରେ, ଆଉ ସବୁକୁ ଧରିଥିବା ଗଣ୍ଠି ପକେଇଥିବା ମଣିଷ କେବେ ଆନନ୍ଦରେ ରହିପାରିବ ନାହିଁ। ମା କହିଲେ, ଭଗବାନ ଆସିଲେ, କହିଲେ, ବାବୁ ବାବୁ, ମୋ ସ୍ୱାମୀ ଟିକେ ପଡ଼ିଛି, ଉଠେଇଦବ? କହିଲେ, ହଁ ମା, ନିଶ୍ଚିନ୍ତ। ଗଙ୍ଗା ଜଳକୁ ଥୋଇଦେଲେ, ଡେଇଁ ପଡ଼ିଲେ ଗାତକୁ, ଅତି କଷ୍ଟରେ ଧରିକିରି ବୃଦ୍ଧ ବ୍ୟକ୍ତିକି ଉଠେଇଲେ। ଉପରକୁ ଉଠେଇ ସାରି ଗଙ୍ଗା ଜଳରେ ମୁହଁ ଧୋଇଦେଲେ। ଯୋଉ ଜଳ ଆସିଥିଲା ଭଗବାନଙ୍କ ସେବା ପାଇଁ, ସେଇ ଜଳରେ ମୁହଁକୁ ଧୋଇଦେଲେ। ଏ ତ ସ୍ୱୟଂ ପରମ ବ୍ରହ୍ମ, କେବଳ ଚିହ୍ନିବା ହିଁ ଆମର ଟିକେ ବ୍ୟତିକ୍ରମ। କାହିଁକି ଚିହ୍ନିବା ବ୍ୟତିକ୍ରମ ହୁଏ ନା, ଆମ ଆଖି ଆଗରେ ସବୁ ପଟଳ ଅଛି। ଯୋଉ ବେମାର ହେଲେ, କାଳ ବେମାର ହେଲେ ଦୁନିଆଟା ହଳଦିଆ ଦେଖାଯାଏ, ସମସ୍ତେ ଆମକୁ ଚୋର ଚୋଠା ଭଳିଆ ଦେଖାଯାଉଛନ୍ତି, ଆମେ ଆନନ୍ଦ ହେଇପାରୁନାହିଁ। ଯାହାକୁ ଦେଖୁଛେ ନା ଇଏ ନନା ଠକ, ଇଏ ବାବା ଠକ, ଇଏ ଘର ଲୋକ ଠକ, ସବୁ ଠକ। କାରଣ ଠକାମି ଆମ ଭିତରୁ ଜମାରୁ ଯାଇ ନାହିଁ। ଆନନ୍ଦ ଆସିବ କୋଉଠୁ? ଆନନ୍ଦ ଆସିବ କୋଉଠୁ? ତେଣୁ ବ୍ରହ୍ମମୟଙ୍କୁ ମୁହଁ ଧୋଇ ଦେଇ ଟେକି ନେଇ ନିଜ ସାର୍ଟକୁ ଚିରି ପଟିରେ ସବୁ ବାନ୍ଧି ଦେଇ ଆଣିଥିଲା ଟିକେ ଛତୁଆ, ଭଗବାନଙ୍କୁ ଭୋଗ ଲଗେଇବ, ପ୍ରସାଦ ପାଇବ। କହିଲେ, ଆଉ ଜଣାଯାଉଛି ଆପଣ ବୋଧେ ଅନେକ ଦିନ ହେଲାଣି ଖାଇନାହାନ୍ତି। ଗୋଳେଇ ଦେଇ ଭଗବାନଙ୍କ ପାଟିରେ ଦେଲାବେଳେ ଭଗବାନଙ୍କ ଆଖିରୁ ଲୁହ ଧାର ଧାର ଗଡ଼ି ଯାଉଥିଲା। ଧନ୍ୟ ସେ ମାନବ ଯହିଁ ହରି ଭକ୍ତି କରେ, କୋଟି କୋଟି ପାପି ତାପି ଉଦ୍ଧରେ ସାରେ। ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ। ବୋଲାନ୍ଦେ ଏକବାର। ଯଦି ଆପଣଙ୍କ କୂଳରେ ଜଣେ ହରିଭକ୍ତ ଜନ୍ମ ନେଇଗଲା, ପୁଅ ହଉ କି ଝିଅ ହଉ, ଆପଣଙ୍କ କୂଳ ନିସ୍ତାରଣ ହେଇଗଲା। ପୁଅ ଯଦି ଅଣ୍ଡା ନ ଖାଉଛି, ମା ମୁଣ୍ଡରେ କେତେ ଚିନ୍ତା। ମା କିନ୍ତୁ ବାବାଜୀ ମାନଙ୍କ ପାଖରେ ଯାଇ ଧାଡ଼ି ଲଗାଉଛି, ମୋ ପୁଅ କେମିତି ଭଲ ହବ। ପୁଅ ଯଦି କହିଲା ବାବାଜୀ ହେଇଯିବି, ମୁଣ୍ଡ ଖରାପ ହେଇଯାଉଛି। ଆରେ ତୁ ବାବାଜୀ ହେଇଯିବୁ? ହଁ, ତୁ ବାବାଜୀ ହେଇଯିବୁ? ପୁଅକୁ ବାବାଜୀ କରିବା ପାଇଁ ଚାହୁଁନି, କିନ୍ତୁ ବାବାଜୀଙ୍କ ପାଖକୁ ଯାଉଛି, ପ୍ରଣାମ କରୁଛି। ସେଇ ଗୋଟିଏ ଫଟୋ ଚୈତନ୍ୟ ଦେବଙ୍କର ଟଙ୍ଗା ହେଇଛି। ଆଉ ଚୈତନ୍ୟ ଆଉ ଆସିବେ କାହିଁ? ସଚୀ ମା ଭଳିଆ ମା କାହିଁ? ହଁ, କାହିଁ ବିବେକାନନ୍ଦଙ୍କ ମା ଭଳିଆ, ଯିଏ 12ଟା ବେଳେ ଉଠୁଛି? କଳହୀ ଅଳସୀ ପ୍ରତି ଅପ୍ରିୟା ସାହସୀ ଦେବ ବିପ୍ର ଅତିଥିରେ ନୁହଁ ବିଶ୍ୱାସୀ। ଏପରି ନାରୀ ଯେ ଥାଏ ସେ ଗୃହ ଶ୍ମଶାନ, ଦେବଲୋକ ସଦା ତାକୁ କରନ୍ତି ବର୍ଜନ। ଟିକିଏ ପାଟି ଖୋଲୁ ଖୋଲୁ ସାଙ୍ଗେ ସାଙ୍ଗେ ଏତେ ହାର୍ଡ କଥା ଯେ ହାର୍ଟ ଚୋକ୍ ହେଇଯିବ। ସମସ୍ତଙ୍କ ସାଗରେ ଅଧ୍ୟାୟ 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 ଲଗାଉଥିବ। ଆଳସୀ, ଗୋଟାଏ ବେଳେ ଉଠିକିରି ଦାନ୍ତ ବ୍ରସ ପଶୁଥିବ, ରୋଷେଇ ହଉଥିବ, ଆଉ ଗାଧୁଆ ରୋଷେଇ ସବୁ କାମକୁ ପିଛେଇ ଯିବା, ସିଏ କରୁ ମୁଁ କାହିଁ କରିବି। ବୁଢ଼ୀ ଶାଶୁ ଆଣିକିରି ଚା ଦଉଛି, ବୋଉ ଗୋଡ଼ ଉପରେ ଗୋଡ଼ ପକେଇକିରି ପିଉଛି। କଳହୀ ଅଳସୀ, ପ୍ରତ୍ୟେକ ମୁହୂର୍ତ୍ତରେ ଶାଶୁ ସାଙ୍ଗରେ ପାଳିଏ, ନଣନ୍ଦ ସାଙ୍ଗରେ ପାଳିଏ, ଆ ସାଙ୍ଗରେ ପାଳିଏ। ବାହା ହେବା ପୂର୍ବରୁ ଖାତାରେ ଲେଖା ହଉଛି, ଯଦି ଭିନ୍ନ ହବୁ ତାହେଲେ ମୁଁ ଯିବି, ମୁଁ କୋଉଠି ରହିବି? ମୁଁ କେତେଟା ବାହାଘର ବୁଝିଥିଲି, ପଚାରିଲେ ମୋତେ କୋଉଠି ରହିବି? ମୁଁ କହିଲି ସ୍ୱର୍ଗରେ ରହିବ। କୋଉଠି ରହିବ ମାନେ ଆମରି ସାଙ୍ଗରେ ଆମେ ଯୋଉ ଶାଗ ପଖାଳ ଗଲା ନାଇଁ ନେଇ ଓଗା। ମୁଁ କୋଉଠି ରହିବି ନା ବାହାରେ ଯଦି ରଖିବ ତ ଯିବି, ନହେଲେ ନାହିଁ। ପ୍ରଥମରୁ ଆଗେ ମୁଣ୍ଡ ନ ପଶୁଣୁ ବାଜିଲା ଚାଳ, ଆଗେ ଫାଷ୍ଟ ହଁ ମୁଁ ଅଲଗା ରହିବି, ଏକୁଟିଆ ରହିବି। କଳହୀ, ପ୍ରତ୍ୟେକ କଥାରେ ଖାଲି ଝଗଡ଼ା, କାହିଁକି ଏମିତି ହେଲା, କାହିଁକି ସେମିତି ନ ହବ, ଏମିତି କାହିଁ, ସେମିତି କାହିଁ, ଏମିତି କାହିଁ କଲନି, ସେମିତି କଲନି। ଭଗବାନ କହୁଛନ୍ତି ଏଭଳିଆ ଲୋକ ଯୋଉଠି ଥିବ ନା, ନିଆଁ ଦରକାର ହବନି ପୋଡ଼ି ହବା ପାଇଁ, ବିନା ନିଆଁରେ ପୋଡ଼ିଯିବ। ଅଳସୀ, ପ୍ରତ୍ୟେକ କଥାକୁ ଅଳସୁଆ, ଅପ୍ରିୟା, ଯାହା ନାହିଁ ପାଟିରୁ ବାହାରିବ କହିଯିବ, ତା ବଚନରେ ହଁ ରୋକ ନାହିଁ। ସାହସୀ, ଯେତେବେଳେ ଇଚ୍ଛା ଯେତେବେଳେ ବାହାରି ପଡ଼ିଯିବ, ଯେତେବେଳେ ଇଚ୍ଛା ପଶିଯିବ, ଯେତେବେଳେ ଯାହା କରିଦବ କହିଦବ, ଯାହାକୁ ଯାହା କହିଦବ। ଦେବତା କଥା ଶୁଣିଲା ବେଳକୁ ପୁରା ଭୟ କମ୍ପ ଆସୁଥିବ। ମନ୍ଦିର, ଆମେ ଆଧୁନିକ ଲୋକ, ମନ୍ଦିର ଦେଖାଉଛୁ ଆମକୁ, ତେରେ ଲିଏ ମେରେ ଲିଏ ଗୀତ ଶୁଣିକିରି ଉପରକୁ ଅନେଇଥିବ ଭୁଆଁ ଭଳି। ହଁ, ଅପ୍ରିୟା, ସାହସୀ, ଦେବତାକୁ ବିଶ୍ୱାସ ନାହିଁ। ବ୍ରାହ୍ମଣ କଥା ତ ଛାଡ଼, ଯଦି କୋଉଠି ପିଣ୍ଡ ପଡ଼ିବାର କାର ହେଲା, କାହିଁ ନନାକୁ ଚାଉଳ ଦଉ? ହଁ, 2 କିଲୋ ଚାଉଳ କାହିଁ ଦଉ? ସେଇ ଚାଉଳରେ ଚିକେନ ଟିକେ ନେଇ ଆସୁନ, ହଁ ଖାଇଦବା, ବାପା ମରିଗଲେଣି। ମଲା ଲୋକ କ'ଣ ଖାଏ? ନାଇଁ, ମଲା ଲୋକ ଖାଲି ଯାହା ଦେଇଛି ତମେ ତାକୁ ଖାଅ, ମଲା ଲୋକ ଖାଏ ନାଇଁ। ଦେବ ବିପ୍ର ଅତିଥି ଆସୁ ଆସୁ ବନ୍ଧୁବାନ୍ଧବ କେତେବେଳେ ଯିବ, ଯାଉନ, ହଁ ବସ୍ ଆସିଗଲାଣି, କାହାକୁ ଘରେ ପୁରେଇ ଦବ ନାଇଁ। ଦେବ ବିପ୍ର ଅତିଥିରେ ନୁହେଁ ବିଶ୍ୱାସୀ। ଏଭଳିଆ ଲୋକଟିଏ ପୁରୁଷ ହଉ କି ସ୍ତ୍ରୀ ହଉ, ଯିଏ ବି ହଉ, ଏଭଳି ଲୋକଟି ଯଦି କୋଉ ଘରେ ଥାଏ, ସେ ଘରଟା ମଶାଣି, ଆଉ ସେ ଘରେ ବଞ୍ଚି ପାରିବନି। ଭୂତ ପ୍ରେତଙ୍କ ମେଳରେ ରହିବ ବରଂ ଭଲ, ସେ ଘରେ ରହିଲେ ଆଉ ବେଶୀ ଦିନ ଲାଷ୍ଟିଂ। ତେଣୁ କ'ଣ ହେଲେ? ହଁ ନା, ସେଇ ସମୟରେ କ'ଣ କରିଛନ୍ତି ନା, ଏସବୁ ପୋଛାପୋଛି କରିଲା ବେଳେ ଭଗବାନଙ୍କ ଆଖିରୁ ଧାର ଧାର ଲୁହ ଗଡୁଛି। କାହିଁକି ଜାଣିଛନ୍ତି ନା? ମୁଁ ଗଢ଼ିଥିବା ମଣିଷ ଭିତରେ ଜଣେ ଜଣେ ହରିଭକ୍ତିଆ ଥାଆନ୍ତି, ସେମାନଙ୍କୁ ଦେଖିଲେ ଭଗବାନ ଆନନ୍ଦରେ ନୃତ୍ୟ କରନ୍ତି। ଭଗବାନ କହିଲେ, ପାର୍ବତୀ ଦେଖ, ଏଇ ଜଣେ ଭକ୍ତ। ଭଗବାନ ଗୀତାରେ କହିଛନ୍ତି ଅର୍ଜୁନକୁ, କହିଛନ୍ତି ହେ ଅର୍ଜୁନ, କହିଲେ ଯତତାମପି ସିଦ୍ଧୟେ ମନୁଷ୍ୟାଣାಂ ସହସ୍ରେଷୁ ଯତତାମପି ସିଦ୍ଧୟେ। ଲକ୍ଷେ ଲକ୍ଷେ ଲୋକ ଭକ୍ତି କରିଲା ଭଳିଆ ଦେଖାଯାଆନ୍ତି, ସେଇ ଲକ୍ଷେ ଭିତରୁ ଜଣେ ଅଧେ କେବଳ ମୋର ଭକ୍ତ ଅଟନ୍ତି, ଆଉ ସବୁ ମେଣ୍ଟେନାନ୍ସ କରନ୍ତି, ଦେଖେଇ ହୁଅନ୍ତି। ଆଉ ଯିଏ ମୋତେ ଜାଣେ ତାର ଜୀବନରେ ଦ୍ୱିତୀୟ ପ୍ରତିବାଦ ଆଉ ନାହିଁ। ସେଇଦିନ ଠାରୁ ତାର ସମସ୍ୟା ମୁକ୍ତ ହେଇଯାଇଥାଏ, ଆଉ କୌଣସି ସମସ୍ୟା ନଥାଏ। ତାକୁ ଯେତେବେଳେ ପଚାରିବେ କେମିତି ଅଛୁ, ଖାଲି ମୋର ଗୋଟେ ସୁନ୍ଦର ହସଟିଏ ବାହାରିବ, କାରଣ ସେ ଜାଣିଛି ଯାହା ହୁଏ ତାଙ୍କରି ପ୍ରିୟ ଇଚ୍ଛାରେ, ପ୍ରଭୁ ଇଚ୍ଛାରେ, ଯାହା ନ ହୁଏ ବି ତାଙ୍କ ଇଚ୍ଛାରେ। ବୋଲାନ୍ଦକନ୍ଦ ଭଗବାନ କି। ରାଧା କହିଲେ ମୋତେ ଆଣ। ତେଣୁ ଭଗବାନ କହିଲେ ପାଞ୍ଚଟି ଭକ୍ତି। ପ୍ରଥମେ ଶାନ୍ତ, ଭଗବାନଙ୍କ ସହିତ ଶାନ୍ତ ଭାବରେ ମିଶି ଯାଅ, ଯେମିତି ମହିଷୀ ମାନେ ଭଗବାନଙ୍କର ସେବା କରୁଥିଲେ। ହନୁମାନ ଭଳି ଦାସ୍ୟ ଭାବ, ସଖ୍ୟ ଅର୍ଜୁନ ଉଦ୍ଧବ ଭଳି ବାତ୍ସଲ୍ୟ ଭାବରେ କିଏ? ମା ଯଶୋମତୀ। ଆଉ ମଧୁରା ଭାବରେ ଗୋପୀମାନେ। ଯେମିତି ବି ହଉ ଭଗବାନଙ୍କ ସହିତ ମିଶି ଯାଅ। ବୋଲ ଆନନ୍ଦକନ୍ଦ ଭଗବାନ କି। ରାଧାଙ୍କର ମନେ ପଡ଼ିଯାଉଛି କୋଉ କଥା ନା ଦିନେ ଭଗବାନଙ୍କର ସ୍ମୃତି। କୋଉ କଥା ନା ଧୋବା ଆଉ ଧୋବଣୀ କଥା। ଯୋଉଦିନ ହଁ ଗୋଟିଏ ଧୋବା ନା କୃଷ୍ଣଙ୍କ ଘରୁ ଯୋଉ ଲୁଗା ନିଏ ଧୋବଣୀ ନାନୀ, ସିଏ ନିଏ କଣ ରାଧାଙ୍କ ଘରରୁ ବି ଲୁଗା ନିଏ। ସେଦିନ ଭ୍ରମରେ କଣ ହେଇଛି ଜାଣିଛନ୍ତି ନା? ସେ ଉଜ୍ଜଳା ମାଟି କଣ କରିଛି ନା କୃଷ୍ଣଙ୍କ ଡ୍ରେସକୁ ଆଣି ରାଧାଙ୍କ ଘରେ ଦେଇ ଦେଇଯାଇଛି ଭୁଲରେ। ହେଲା, ଭକ୍ତ ଅଭକ୍ତ ଭଗବାନଙ୍କୁ ଚିହ୍ନି ପାରେନି, ଭକ୍ତ ଠିକ ଭଗବାନଙ୍କୁ ଚିହ୍ନେ। ନନା ମାନସିକ କରିଥିଲି କାହିଁ ପୂରଣ ହେଲାନି? କାରଣ ଅଭକ୍ତ ପ୍ରତ୍ୟେକ କଥାରେ ପାଣି ଗ୍ଲାସ ଆପଣ ଠିଆ ହେଇଥିବେ, ଆପଣ ମାଗି ନଥିବେ, ଆସି ଆପେ ଆପେ ମିଳିଯାଇଥାଏ। ମଣିଷ ଭଗବାନଙ୍କ କରୁଣାକୁ କେବଳ ଉପଲବ୍ଧି କରିପାରେନି, କୃତଜ୍ଞ ହୁଏ ନାହିଁ। ଆଜି ଯାହା କିଛି ଅଛି ସବୁ ତାଙ୍କ କୃପାରୁ ବୋଲି ଆମେ ଭୁଲି ଯାଇଛେ। ଯାହା କିଛି ଅଛି, ଯାହା କିଛି ଆମେ ହେଇଛେ ସବୁ ତାଙ୍କରି ଦୟା। କିନ୍ତୁ ବଡ଼ ଭୁଲ ଆମେ କରୁଛେ। କାହା ଭଳିଆ ଭୁଲ କରୁଛେ ନା ଯୋଉ ଲୋକଟି କଳ୍ପବୃକ୍ଷ ମୂଳରେ ବସି ଖରାଦିନେ ଭାବିଲା ମୁନ୍ଦାଏ ପାଣି ମିଳିଯାଆନ୍ତା କି, ସାଙ୍ଗେ ସାଙ୍ଗେ ଗୋଟେ ସୁନା ଗ୍ଲାସରେ ପାଣି ଗ୍ଲାସ ମିଳିଗଲା। ଦେଖନ୍ତୁ ଏ କାହାଣୀରୁ ଆପଣ ମନେ ରଖନ୍ତୁ କେଡ଼େ ବଢିଆ କଥାଟି। ପାଣି ମିଳିଗଲା ପରେ କହିଲା ଏତେ ପାଣି ମିଳିଗଲା ଟିକେ ଭୋଜନ ମିଳନ୍ତା କି, ସାଙ୍ଗେ ସାଙ୍ଗେ ଗୋଟେ ଥାଳିରେ ବିଭିନ୍ନ ପ୍ରକାର ଭୋଜନ ମିଳିଗଲା। ଦେଖନ୍ତୁ ମଣିଷ କୋଉ ଭଳିଆ ଭାବରେ ଭଗବାନଙ୍କୁ ମାଗେ। ଭୋଜନ ମିଳିଗଲା ପରେ ଗୋଟେ ଖଟ ମିଳିଯାଆନ୍ତା କି, ରେଜେଇ ମିଳିଯାଆନ୍ତା କି, ତକିଆ ମିଳିଯାଆନ୍ତା, ମିଳିଗଲା। ମିଳିଗଲା ପରେ ଲୋକଟି କଣ ଭାବିଲା ଜାଣିଛନ୍ତି ନା, ଏଗୁଡ଼ା କିଏ ଭୂତ ଦଉଛି କିରେ? ସାଙ୍ଗେ ସାଙ୍ଗେ ଭୂତ ଭାଇ ସେଇଠି ପ୍ରକଟ ହେଇକିରି ତାପରେ କଣ କରିବେ, ଲୋକଟିକି ଖାଇଗଲେ। ଆମେ ସେଇ ଲୋକ ଯେ ଆମକୁ ନ ମାଗିଲେ ବି ଭଗବାନ ସବୁ ଦେଇଛନ୍ତି। ଆମେ ଭାବୁଛୁ ଆମକୁ କିଏ ଦଉଛି କିରେ? ତାହେଲେ ତୋତେ କିଏ ଦେଲେ ନା ମଉସା ଦେଲେ, କିଏ ଦେଲା ନା ସାଙ୍ଗ ଦେଲା, କିଏ ଦେଲା ନା ମାଲିକ ଦେଲା, କିଏ ଦେଲା ନା ସ୍ୱାମୀ ଦେଲା, କିଏ ଦେଲା ନା ପୁଅ ଦେଲା। କିନ୍ତୁ ତା ଭିତରେ ଯେ ରହିଛନ୍ତି ଯେ ପ୍ରକୃତ ଦାନୀ, ତାଙ୍କୁ ଟିକେ ମନେ ପକେଇ ନାହୁଁ ଆମେ। ମାନେ ମନେ ପକେଇଛେ କି ନା? ସବୁ ଭୁଲି ଯାଇଛୁ ଆମେ। ହଁ, ଭୁଲିଗଲା ପରେ କଣ ହେଇଛି? ଆମେ ଭାବୁଛୁ ଶେଷରେ ଯାଉଛୁ ବାବାଜୀ ପାଖକୁ, ମାତାଜୀ ପାଖକୁ, ଜ୍ୟୋତିଷ ପାଖକୁ। କଣ ପାଇଁ? ଆମ ଭାଗ୍ୟ ଟିକେ ବଦଳେଇ ଦିଅ, ଆମ ଭାଗ୍ୟ ଟିକେ ବଦଳେଇ ଦିଅ। ଭାଗ୍ୟ କିଏ ବଦଳେଇବ ଲୋ ମା? ଭାଗ୍ୟ କାହା ହାତରେ ଅଛି? ଏକମାତ୍ର ଭାଗ୍ୟ ଅଛି ଭାଗ୍ୟଧରଙ୍କ ହାତରେ। ସେ କଥା ଆମେ ଭୁଲି ଯାଇଛେ। ଭୁଲି ଯଦି ଚାରିଆଡ଼େ ବୁଲି ବୁଲି ସବୁଆଡୁ ହତାଶ ହେଇ ପୁଣି ଶେଷରେ ଯଦି ତା ପାଖକୁ ଆସି ଯାଉଛେ, ଅର୍ଜୁନ ଭଳି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ହେ ଅର୍ଜୁନ, ସବୁ ଛାଡ଼ି ଦେଇ ମୋତେ ଧରିବା ପାଇଁ ପଡ଼ିବ, ନହେଲେ କିଛି ବି ମିଳିବ ନାହିଁ। ସେଦିନ କଣ ହେଇଛି ନା ରାଧାରାଣୀଙ୍କ ପାଖରେ ଆଣି ବସ୍ତ୍ରଟିଏ ଭଗବାନ ପହଞ୍ଚେଇ ଦେଇଛନ୍ତି। ଆପଣମାନେ ବେଳେବେଳେ ଦେଖିନଥିବେ, ସକାଳୁ ଘରେ ବସିଥିବେ, ଜଗନ୍ନାଥଙ୍କ ମହାପ୍ରସାଦ ଆସି ଆପଣଙ୍କ ହାତରେ ପହଞ୍ଚି ଯାଇଥିବ। କାହିଁକି ଆସେ ନା ଭଗବାନ ବେଳେ ବେଳେ ଆମେ ସିନା ଭୁଲି ଯାଉ, ଭଗବାନ ବେଳେ ବେଳେ ଆମକୁ ତାଙ୍କ ଆଡ଼କୁ ନେବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରନ୍ତି। କିନ୍ତୁ ଆମେ ଭାବୁ ଭୂତ କରୁଛି, ମଉସା ଦେଲେ, ମାଉସୀ ଦେଲେ, ଭଉଣୀ ଦେଲେ। ରାଧାରାଣୀ କିନ୍ତୁ ଜାଣିଥିଲେ ଏ କାହ୍ନା ହିଁ ମୋ ପାଖକୁ ଗିଫ୍ଟ ପଠେଇଛି। ତାହେଲେ ବ୍ରଜ ରାଜ ରଜ କି ଭର ମେଲୋ ସଖୀ ସୁଖ ଦେଲା ଯେତେ, ବ୍ରଜ ରାଜ ରଜ କି ଭର ମେଲୋ ସାଜେତେ, ବ୍ରଜ ରାଜ ସଖୀ ସୁଖ ଦେଲା ଯେତେ, ବ୍ରଜ ରାଜ ରଜ କି ଭର ମେଲୋ ସେ ମୁରଲି ପାଣି ବସନ ନ ଜାଣି ଭ୍ରମେ ଆଣି ଦେଲା ମୋତେ। ସେ ମୁରଲି ପାଣି ବସନ ନ ଜାଣି ଭ୍ରମେ ଆଣି ଦେଲା। ଫୁଲ ବନ୍ଧା ଦେଇ ରଜନୀ ପାହିଲା, ରଜ କି ପ୍ରବେଶୀ, ରଜ କି ପାହିଲା, ରଜ କି ପ୍ରବେଶୀ, ମାଗିଲା ତାହାର ବାସ, ମାଗିଲା ତାହାର। ରଜନୀ ପାହିଲା, ରଜ କି ପ୍ରବେଶୀ, ମାଗିଲା ତାହାର ବାସ, ମାଗିଲା। ଓ ହାର ବନ୍ଧା ଦେଇ କହିଲି ମନାଇ, ହାର ବନ୍ଧା ଦେଇ, ହାର ବନ୍ଧା ଦେଇ କହିଲି ମନାଇ, ହାର ବନ୍ଧା ଦେଇ ଅନବଟିଆଏ ପାଶ ସଜନୀ ଲୋ, ସଖୀ ସୁଖ ଦେଲା ଯେତେ, ସଖୀ ସୁଖ ଦେଲା। ବ୍ରଜରାଜ ରଜ କି ଭର ମେଲୋ, ସଖୀ ସୁଖ ଦେଲା ଯେତେ ବ୍ରଜରାଜ। ଏହି ପରି ଯେତେ ଅଳଙ୍କାର ମାନ ନିଅଇ ଦିନକୁ ଦିନ, ନିଅଇ ଦିନକୁ, ସବୁ ଦାନ କରି ଅନ୍ଦରୁ ମୋହରି, ସବୁ ଦାନ କରି, ସବୁ ଦାନ କରି ଅନ୍ଦରୁ ମୋହରି, ସବୁ ଦାନ ହୋଇଲି ଭୂଷଣହୀନ ବ୍ରଜରାଜ ରଜ କି ଭର ମେଲୋ, ସଖୀ ସୁଖ ଦେଲା ଯେତେ ବ୍ରଜରାଜ। କଣ ହେଇଛି ଜାଣିଛନ୍ତି ନା? ଦିନେ କୃଷ୍ଣଙ୍କର ଲୁଗାକୁ ଆଣି ରଜକୀ ମାଉସୀଟି କଣ କଲା ନା, ସମସ୍ତଙ୍କ ଘରେ ଲୁଗା ବାଣ୍ଟୁ ବାଣ୍ଟୁ ରାଧାଙ୍କ ଲୁଗା ଭିତରେ କୃଷ୍ଣଙ୍କ ଲୁଗା ପଶି ଯାଇଛି। ଆପଣ ଭାବୁଛନ୍ତି ନା ଯେ କି ରଜକୀର ଭୁଲ? ନା, ଭଗବାନଙ୍କ କୃପା। ବେଳେ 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 ଆପଣ ଇଚ୍ଛା କରିନଥିବେ ମନ୍ଦିର ଆସିବା ପାଇଁ। ଆଜି କଣ ଆପଣମାନଙ୍କ ଭିତରୁ ସମସ୍ତେ କଣ ଭାବିଥିଲେ ଆଜି ପବିତ୍ର ସନ୍ଧ୍ୟାରେ ଏଇ ଜାଗାରେ ବସିବେ ବୋଲି? କିଏ ଆଣିଲା? ଭଗବାନ ଅର୍ଜୁନକୁ କହିଛନ୍ତି, ମତଃ ପରତରଙ୍ଗ ନାସ୍ତି କିଞ୍ଚିଦସ୍ତି ଧନଞ୍ଜୟ। ସବୁବେଳେ ଜ୍ଞାନର କଥା ଶୁଣିବା ଆମେ, ସତ୍ୟ କଥା। ଭଗବାନଙ୍କ ବାଣୀ ହିଁ ପରମ ସତ୍ୟ। କହିଲେ, ହେ ଅର୍ଜୁନ, ମୋ ବ୍ୟତୀତ ଏ ଦୁନିଆରେ କିଛି ନାଇଁ। ନନାଙ୍କ ଯୋଗୁଁ ଆପଣ ଆସିଲେ, ଜମାରୁ ଭାବିବେନି କାର୍ତ୍ତିକ ମାସ ଯୋଗୁଁ ଆସିଲେ ନା। ଫୁଲ ମାଳାକୁ ଦେଖୁଛନ୍ତି, ଏ ମାଳାକୁ ଆପଣ ଦେଖୁଛନ୍ତି, କି ମାଳା ନା ଗେଣ୍ଡୁ ମାଳ, ମଲ୍ଲି ମାଳ। କିନ୍ତୁ ଆପଣ ଭୁଲି ଯାଇଛନ୍ତି ଆ ଭିତରେ ଏକ ସୂତା ସବୁ ଫୁଲକୁ ଗୁନ୍ଥି ଗୁନ୍ଥି ଏକାଠି କରିଛି ବୋଲି। ଆମେ କେବଳ ଫୁଲକୁ ଦେଖିଲେ, ଆମେ କେବଳ ଫୁଲକୁ ଦେଖିଲେ, ସୁଖକୁ ଦେଖିଲେ, ସବୁ କିଛି ଦେଖିଲେ, ଦୁନିଆକୁ ଦେଖିଲେ, କିନ୍ତୁ ତା ଭିତରେ ଥିବା ପରମାତ୍ମାକୁ ଦେଖିପାରିଲେ। ପଛରେ ହନୁମାନ ମହାରାଜ ଠିଆ ହେଇଛନ୍ତି ନା ନାଇଁ? ଦିନେ ମା ଭଗବତୀ ସୀତା କଣ କଲେ? ଗୋଟେ ମାଳ ପିନ୍ଧିଲେ, ହନୁରେ ଇଏ ମାଳ ପିନ୍ଧି, ହନୁ ପିନ୍ଧିଦେଲା, ପିନ୍ଧିକି ତାକୁ ସବୁ ଦାନ୍ତରେ କାମୁଡ଼ିକିରି ଦେଖୁଛି। ମା ଆସି ଦେଖିଲେ ମାଳଟାକୁ ଅଧା ମୂଲ୍ୟବାନ ମାଳଟା ଅଧା ଛିଣ୍ଡେଇ ଦେଇ ସାରିଲାଣି। କହିଲା, ଆରେ ହନୁଆ, ଆକୁ କାହିଁ ଛିଣ୍ଡେଇଲୁ? ନା ଦେଖୁଛି ଆ ଭିତରେ କୋଉଠି ରାମ ଆଉ ସୀତା ଅଛନ୍ତି, ଆ ଭିତରେ କୋଉଠି ରାମ ଆଉ ସୀତା ଅଛନ୍ତି। ଭକ୍ତ କଣ କରେ? ସମସ୍ତଙ୍କ ହସକୁରା ମୁହଁରେ ପରମାତ୍ମାକୁ ଦେଖିବାକୁ ଲାଗେ। ମାର ଶ୍ରଦ୍ଧା ଭିତରେ, ପତ୍ନୀର ପ୍ରଣୟ ଭିତରେ, ପୁତ୍ରର ଭକ୍ତି ଭିତରେ, ଜଗତର ସବୁ ଜାଗାରେ କେବଳ ଜଣଙ୍କର ଖେଳାକୁ ଅନୁଭବ କରେ ଭକ୍ତ। ସେ ହେଉଛନ୍ତି କିଏ ନା କୃଷ୍ଣ ଭଗବାନ। ଅଭକ୍ତ ମନ୍ଦିର ଭିତରେ ଭଗବାନଙ୍କ ପାଖରେ ଅସଂଯତ ବ୍ୟବହାର କରେ, ନଷ୍ଟଶୀଳ କଥା କହେ, କାରଣ ତା ପାଇଁ ଭଗବାନ ଭଗବାନ ନୁହନ୍ତି। ତା ପାଇଁ ଭଗବାନ ଗୋଟେ କାଠ, ଗୋଟିଏ ଧାତୁ, କିନ୍ତୁ ଭକ୍ତ ପାଇଁ ଭଗବାନ ସବୁବେଳେ ପରିପୂର୍ଣ୍ଣ ଅଛନ୍ତି। ହରି ସର୍ବତ୍ର ସମାନ ରୂପରେ ଅଛନ୍ତି। ପ୍ରହ୍ଲାଦ ମହାରାଜ ପଚରା ହଉଛି, ଭଗବାନ କୋଉଠି ଅଛନ୍ତି? କି ଉଦାହରଣ ଦବ ସେ ଭଗବାନଙ୍କର କୋଉଠି ରହନ୍ତି ବୋଲି? କହିଲା, ପିତାଶ୍ରୀ, କୋଉଠି ସେ ନ ରହନ୍ତି ମତେ କହିଲ, କୋଉ ଜାଗାରେ ସେ ନାହାନ୍ତି ମତେ କୁହ, ମୁଁ ଆପଣଙ୍କୁ କହିବି ଭଗବାନ ଏଇ ଜାଗାରେ ଅଛନ୍ତି ବୋଲି। କହିଲେ ସବୁ ଜାଗାରେ। କହିଲା ଯୁଆଡ଼େ ଯଇଁ ଯଇଁ ନେତ୍ର ପଡ଼େ ତହିଁ ତହିଁ ହରିଶପୁରେ। ମୃତ୍ୟୁ ଭିତରେ, ଯନ୍ତ୍ରଣା ଭିତରେ, ରୋଗ ଭିତରେ, କ୍ୟାନ୍ସର ଭିତରେ, ସବୁ ଭିତରେ ପରମାତ୍ମାଙ୍କ ଲୀଳା ବିଳାସ। ଧନ୍ୟ ଭଗବାନ, ଏବେ ମତେ ରୋଗ ଦେଇ ମୋ ପ୍ରାରବ୍ଧରୁ ମୁକ୍ତ କରିଦେଇଛ। ଭକ୍ତ ପ୍ରଣାମ କରେ, ହେ ମହାବାହୁ, ମତେ ବାର ବାର ଦୁଃଖ ଦିଅ, ଆଉ ସେ ଦୁଃଖର ତାଡ଼ନାରେ ମୋର ସବୁ ପାପ ଭସ୍ମୀଭୂତ ହେଇଯାଉ, ମୁଁ ନିର୍ମଳ ହେଇଯାଏ, ମୁଁ ଆଉ ଏ ଦୁନିଆକୁ ବାର ବାର ନ ଆସେ। ଦୁଃଖାଳୟ ଶାଶ୍ୱତମ। ସବୁବେଳେ ଏଠି ଦୁଃଖ, ଅସତ୍ୟ, ଅସ୍ଥିର। ଆଜି ଯେ ଅଛି କାଲି ନାହିଁ, ଆଜି ଯାହା ଅଛି କାଲି ନାହିଁ, ଆଜି ଯେ ଯୋଉଠି ସେ କୁଆଡ଼େ ଗଲାଣି, ଆଜି ଯୋଉଠି ସମୁଦ୍ର ସେଠି ସ୍ଥଳଭାଗ, ଆଜି ଯୋଉଠି ସ୍ଥଳଭାଗ ସେଠି ସମୁଦ୍ର। ଇଏ ପରିବର୍ତ୍ତନଶୀଳ ଦୁନିଆରେ କେତେ ଆଉ କାନ୍ଦିବି ପ୍ରଭୁ, ମତେ ଏହା ଥରେ ଏକା ଥରକରେ ଇଏ କାନ୍ଦଣାରୁ, ଏ ଦୁଃଖାଳୟରୁ ମତେ ମୁକ୍ତି କରିଦିଅନ୍ତୁ। ଆମେ ଏ ସଂସାରକୁ କଣ ଭାବୁ? ସୁଖାଳୟ। ଭଗବାନ କହନ୍ତି ନା, ଏଠି ସୁଖ ନାହିଁ, ଏଠି କେବଳ ଦୁଃଖ ଅଛି। କିନ୍ତୁ ଆମେ ଯାଇ ଶିବ ମନ୍ଦିରରେ କହୁଛୁ, ପ୍ରଭୁ ମତେ ସୁଖ ଦିଅ, ନିରୋଗତା ଦିଅ, ଧନ ଦିଅ, ମିଳିବ କୋଉଠି ଲୋ ମା? ମିଛ ଭାବନା। ଏଠି ଯେତେ କହିଲେ ବି କିଛି ମିଳେ ନାହିଁ, ଅପୂର୍ଣ୍ଣ। ଏଠି କେବେ ପୂର୍ଣ୍ଣତା ଆସେନି। ପୂର୍ଣ୍ଣତା ସେଇ ମଣିଷର ହେଇଯାଏ ଯେ ଭଗବାନଙ୍କ ଶରଣରେ ଚାଲିଯାଏ। ସେପାଇଁ ଅର୍ଜୁନକୁ ଭଗବାନ କହିଥିଲେ, ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ। ଖାଲି ସୁଖ ବେଳେ ଭଗବାନଙ୍କର ଜୟକାର କରୁଛ, ଦୁଃଖ ବେଳେ ଭଗବାନଙ୍କ ନାଁ ବାହାରୁନି। ତମେ କଣ ସର୍ବୋତ୍ତ ଭାବରେ ଭଗବାନଙ୍କ ଭଜନ କଲ? କାଲି ହସି ହସି ଲୋକଙ୍କୁ, ନନା ମୋ କାମନା ପୂରଣ ହେଇଯାଇଛି, ମୁଁ ସବୁ ପାଇଛି। କାଲି ପୂରଣ ହେଇନି, ନନା ଧିକ୍କାର ମୋ ପୂଜାକୁ, ମୁଁ କିଛି ମିଳିଲାନି ମାସ ମାସ ଆସି ଆସି। ଇଏ ହଉଛି କଣ ଭଗବାନଙ୍କ ଭକ୍ତ? ଇଏ ଭଗବାନଙ୍କ ଭକ୍ତ ନୁହନ୍ତି ମା। କହିଲେ ତ୍ୱମେବ ଶରଣମ ଗଚ୍ଛ ସର୍ବଭାବେନ ଭାରତ। ଦୁଃଖ ସୁଖ ସବୁ ଭିତରେ ଯିଏ ଭଗବାନଙ୍କୁ ଭାବିପାରେ ସେ ହଉଛି ଭକ୍ତ। ଯେ ଦୁଃଖ ବେଳରେ ଭଗବାନଙ୍କୁ ଗାଳି ଦିଏ, ସୁଖ ବେଳରେ କୁହେ, ସେ ହେଲା ବେପାରୀ। ଭଗବାନ କହୁଛନ୍ତି ବ୍ୟବସାୟାତ୍ମିକା ବୁଦ୍ଧିରେ କେହ କୁରୁ ନନ୍ଦନ। ବ୍ୟବସାୟ କରନି ଭଗବାନଙ୍କ ନିକଟରେ। ହଁ, ଭଗବାନ ବେପାରୀ ନୁହନ୍ତି ତୁମ କଥା ଶୁଣିବେ। ଶାସ୍ତ୍ର ଲେଖା ଅଛି ନିର୍ଦ୍ଦୋଷ ହିଁ ସମଂ ରମ, ଭଗବାନ ନିର୍ଦ୍ଦୋଷ। କଂସ କହୁଛି, ହଁ, ହେତୁ ପ୍ରହେତି କହୁଛି, ତୋ ଯୋଗୁରୁ ମୋ ସ୍ୱାମୀ ମରିଗଲା। ସେ କହିଲା ମୁଁ କାହିଁ ମାରିବି ବା, ନା ମୁଁ କାହାକୁ ମାରେ ନା କାହାକୁ ଉଦ୍ଧାର ଦିଏ। ଭାଗବତରେ କଣ ଲେଖା ହେଲା? ଆପଣା ଦୋଷେ ପ୍ରାଣୀ ମରେ, ଆହା ପ୍ରାଣୀ ବ୍ୟାଧି ଦେଶନେ। ବୋଲ ଅନେକ ବାର। କାହା ଯୋଗୁରୁ ଆମେ ସବୁ ଦୁଃଖ ପାଉଛେ? ଆଜି ଯଦି ଆମର ଏ ଅବସ୍ଥା କାହା ଯୋଗୁରୁ? ଆମ ନିଜ ଯୋଗୁରୁ। ଏବେ ବି ଆପଣ ବରା ସିଙ୍ଗଡ଼ା ଖାଇବା ଛାଡ଼ିଲେଣି, ପେଟକୁ ଧରି ଏସପି ସିଂ ପାଖକୁ ଯାଉଛନ୍ତି, ସାରେ ଗ୍ୟାସ୍। ରାସ୍ତା ଉପରେ ଖାଇବା ଛାଡ଼ିଲେଣି ଆପଣ? ଛାଡ଼ିଛନ୍ତି? ସବୁ କାମ କରିସାରିକିରି ରୋଗ ହେଇଗଲା ପରେ ବୈଦ୍ୟନାଥ ଭଲ କର, ରାଧାମୋହନ ଭଲ କର। ସେ କଣ ଆମର ଠିକାରେ ରହିଛନ୍ତି ଭଲ କରିବା ପାଇଁ? ଭଲ କଥା ଟିକେ ଆମେ କହୁଛେ, ସମସ୍ତଙ୍କ ପ୍ରାଣରେ ଆଘାତ ଦଉଛେ, ଶୋଧୁଛେ, ଗାଳୁଛେ, ସମସ୍ତେ ମନ ଦୁଃଖ କରିବା, ଲୋକଟା କଣ ନା ମୁଁ ଭାରି କଡ଼ା। ଆରେ କଡ଼ା ହେଲୁ ବୋଲି ତମ ଘରେ କଡ଼ା ରଖୁନୁ? ସବୁଆଡ଼େ କଡ଼ା ଫୋପାଡ଼ିଲେ କେତେ ପ୍ରାଣରେ ଆଘାତ ଆସୁଛି। କଡ଼ା ଟିକେ ଭିତରେ ରଖ, ବାହାରକୁ ଛାଡ଼ନି। ମୁଁ ଭାରି ରାଇଟିଆ, ଭାରି ରାଇଟିଆ ଯେ ନିଜ ବେଳକୁ ଟିକେ ରାଇଟିଆ ହୁଅ, ଅନ୍ୟ ବେଳକୁ ରାଇଟିଆ ହେଲେ ତ ଚଳିଯିବ। ନିଜ ବେଳକୁ ଯଦି ରାଇଟିଆ ହେଇଯାଆନ୍ତ ତାହେଲେ ସବୁ ଲୋକ ତୁମକୁ ମାନନ୍ତେ। ତୁମେ ଅନ୍ୟ ପାଇଁ ରାଇଟିଆ ହେଲେ ନିଜ ପାଇଁ ଫାଇଟିଆ ହେଲା। ତେଣୁ ତମର କଥାକୁ କେହି ବି ମାନିବେ ନାହିଁ। ଭଗବାନ କଣ କହିଲେ? ଯାହା ଆମର ସବୁ ହେଇଛି, ହବାକୁ ଯାଉଛି, ସବୁ ଆମରି ଦୋଷରୁ। ଆଉ ଯଦି ଆମେ ଭଗବାନଙ୍କ ନିକଟରେ ଆଜି ବସିଛେ, କୋଉ ଜନ୍ମର କୋଉ ପୁଣ୍ୟ ବଳରୁ ଆଜି ସନ୍ଧ୍ୟାଟା ଭଗବାନଙ୍କ ସହିତ ଆମେ ବିତେଇଲେ। ନହେଲେ ଘରେ ଟିଭି ଏମିତି ଅନେଇକିରି ଅନେଇକିରି ବସି ଥାନ୍ତେ, ଜୀବନ ନିଷ୍ଫଳ ହେଇଯାଇଥାନ୍ତା ନା ନାଇଁ? ତେଣୁ ଭଗବାନଙ୍କ କୃପା। ତେଣୁ ଏଠି ଭଗବାନଙ୍କ କୃପା ବୋଲି ରାଧାରାଣୀ କେମିତି ଅନୁଭବ କଲେ ନା, ଯେତେବେଳେ ପାଇଗଲେ ଗିଫ୍ଟ, ଜାଣିଲେ ପ୍ରଭୁ ମୋ ପାଖକୁ ସମ୍ବାଦ ପଠେଇଲେ। କହିଲେ ରାଧା, ମନ ଦୁଃଖ କରିବାର ନାହିଁ, ସତ ଇଚ୍ଛା ସବୁବେଳେ ପୂର୍ଣ୍ଣ ହେଇଥାଏ, ଅସତ ଇଚ୍ଛା କେବେ ବି ପୂର୍ଣ୍ଣ ହୁଏ ନାହିଁ। ତାପରେ କଣ କଲା ନା, ଯେମିତି ଦେଖିଦେଲା ଭଗବାନଙ୍କର ବସ୍ତ୍ର, ରାଧା ନିଜ ହୃଦୟରେ ଜାବୁଡ଼ି ଧରିଛନ୍ତି। ଆନନ୍ଦ, ଶରୀର ମନ ପ୍ରାଣ ଉଲ୍ଲସିତ ହେଇଯାଇଛି, ଆଖିରୁ ଧାର ଧାର ଲୁହ ଗଡୁଛି। ଭଗବାନଙ୍କର ଉପସ୍ଥିତି ଯେମିତି ତାକୁ ଆନନ୍ଦ ଦେଇଛି। କାହ୍ନା କୋଉଠି ନାହିଁ, ମୋ ହୃଦୟରେ, ମୋ ପାଖରେ, ମୋ ଚାରିଆଡ଼େ, ମୋ ଭିତରେ, ମୋ ବାହାରେ ଅଛି। ରାତି ସାରା ରାଧାରାଣୀ ଭଗବାନଙ୍କର ପ୍ରିୟ ପ୍ରସାଦୀ ବସ୍ତ୍ରକୁ ଜାବୁଡ଼ି ଧରି ଶୋଇଛନ୍ତି। ଆନନ୍ଦ ଲାଗୁଛି। ଭଗବାନଙ୍କ ନାମ, ଭଗବାନଙ୍କ ଧାମ, ଭଗବାନଙ୍କ ପ୍ରସାଦ ଜଗତରେ ଦୁର୍ଲଭ। ଭଗବାନ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଆଉ ଯୋଉ ଜାଗାକୁ ଯିବେ ଆପଣ ଫେରିବେ, ଶିବଲୋକ ଯାଆନ୍ତୁ, ଶିବ ପୂଜା କରି ଶିବଲୋକ ଯିବେ, ତଣ୍ଟିଆ ମାରି ଶିବ ଭଗବାନ ଆପଣଙ୍କୁ ଫେରେଇ ଦେବେ। କହିବେ ତୋର ପୁଣ୍ୟ ଫଳ ହେଇଗଲା, ତୁ ଗଞ୍ଜେଇ ଦେଇଥିଲୁ, କ୍ଷୀର ଦେଇଥିଲୁ 200 ଟଙ୍କାର, ମୁଁ ତତେ 2 ବର୍ଷ ସ୍ୱର୍ଗରେ ରଖିଦେଲି, ଏବେ ତୋ ଘରକୁ ଯା। ରାସ୍ତାରେ ପାଣି ବାଣ୍ଟିଥିଲୁ, କାହାକୁ ଖାଇବା ପାଇଁ ଦେଇଥିଲୁ, ସାର୍ଟ ଦେଇଥିଲୁ, ସ୍ୱର୍ଗକୁ ଯା। ଅପ୍ସରା ଟିକେ ତୋ ଆଗରେ ନାଚିଦେବେ, ଇନ୍ଦ୍ର ପାଖରେ ଟିକେ ବସିଯିବୁ, ହଁ କେତେ ବର୍ଷ ପରେ ପୁଣି ତଣ୍ଟିଆ ମରା, କଣ ନା ସରିଗଲା, ତଳକୁ ଯା। କିନ୍ତୁ ଭଗବାନ କହୁଛନ୍ତି ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯେ ମନରୁ, ପ୍ରାଣରୁ, ଆତ୍ମାରୁ ସର୍ବତ୍ୱ ଭାବରେ ମତେ ଭଜନ କରିଥାଏ, ତାକୁ ଏ ମାୟାମୟ ସଂସାରକୁ ମୁଁ ଆଉ ଫେରାଏ ନାହିଁ, ଫେରାଏ ନାହିଁ, ଆଉ ଆସିବନି। ଯାହା ଥରେ ଖାଇଦିଏଲେ ଆଉ ଖାଇବାର ଇଚ୍ଛା ମନରୁ ଚାଲିଯାଏ, ତାହା କଣ? ମହାପ୍ରସାଦ। ଯଦି ଜଣେ ଥରେ ଆତ୍ମା ଭରି ପ୍ରାଣ ଭରି ପାଇଦେଇଛି, ଦୁନିଆର ଆଉ କୌଣସି ଝୋଳ ତାକୁ ଆଉ ଟାଣି ପାରିବ ନାହିଁ। ଯାହା ଥରେ ଶୁଣିଦେଲେ ଆଉ କୌଣସି କଥା ଶୁଣିବାକୁ ଇଚ୍ଛା ହୁଏନି, ତାହା କଣ? ଭଗବାନଙ୍କ କଥା ହେଲା। ଆଉ ଯୋଉଠିକି ଗଲେ ଆଉ ଥରେ ଆସିବା ପାଇଁ ମନ ନ ହୁଏନି, ଏଇଲା ଏଇ ଜାଗା ମନ ହୁଏନି ଯିବା ପାଇଁ। ଏଇ ହଉଛି ସେଇ ଭଗବାନ। ଥରେ ମତେ ଡାକିଦିଅ, ଏମିତି ଡାକ, ଆଉ ଜୀବନ ସାରା ଚିତ୍କାର କରି ଦିଅ, ଖାଇଗଲି ମରିଗଲି, ଏମିତି ମୋର କରିଦେଲା, ଏମିତି ଚିତ୍କାର ଆଉ ଆସିବନି। ଚିତ୍କାର ସେଦିନ ଶାନ୍ତ ପଡ଼ିଯିବ। ସକାଳୁ ସକାଳୁ ରଜକିନି ମାଉସୀଟି ଆସି ପହଞ୍ଚି ଯାଇଛି। ହ୍ୟାଲୋ ରାଧା, ରାଧା, ରାଧା। ଜାଣିଲା ମାଉସୀର ପୂର୍ବ ପରିଚିତ ସ୍ୱର କଣ ହବ, ତା ନିକଟରୁ ତାର ଆଜି ପ୍ରିୟ ସ୍ମୃତିକି ନେବା ପାଇଁ ଆସିଛି। ଆମ ଦୁନିଆ ବି ସେଇଭଳିଆ, ଠିକ ସନ୍ଧ୍ୟାବେଳେ ସତ୍ସଙ୍ଗ ବାହାରିଗଲା ବେଳେ ଆମ ବନ୍ଧୁ ଆସି ପହଞ୍ଚିଯିବେ। ନାନୀ ଭଲ ଅଛ, ଟିକେ ରହୁନ, କୁଆଡ଼େ ଯାଉଛ? ନା ସତ୍ସଙ୍ଗକୁ। ଏତେ ଦିନ ପରେ ଦେଖା ହେଇଛି, ଘଣ୍ଟାଏ ଗପନ୍ତେନି। କା ପୁଅ ବାହା ହେଲା, କା ଝିଅ ବାହା ହେଲା, କିଏ ମଲା, କିଏ ଗଲା, କାହାର କେତେ ରହିଲା, ଟିକେ ଗପ ହନ୍ତାନି। ଛୋଟବେଳେ କେତେ କୋଳି ଚୋରି କରିଥିଲେ, ବିଲେଇକି ଧରି ବୁଲେଇଥିଲେ, କୁକୁରକୁ ବୁଲେଇଥିଲେ, ତମର ମନେ ପଡୁନି? ଆମର ମନେ ପଡ଼ିଲେ କ'ଣଟା ଆମର ଲାଭ ହବ? ଆହୁରି ନର୍କକୁ ଯିବା। ଆମେ କ'ଣ କଲେ ନା ରାଜା ନାନୀ ଭଲ, ସେଠୁ ଆରମ୍ଭ ହେଲା ଆଲୋଚନା। ଭଗବାନଙ୍କ କଥାରୁ ଆମେ ଯାଇ ପହଞ୍ଚିଗଲେ ନର୍କରେ। ହଁ, ମଲା ବେଳେ କୋଉ ନାନୀ ଫାନି ଦେଖାଯିବେନି ମ, କେବଳ ସେଇ ଏକମାତ୍ର ଭଗବାନ। ଆଜି ଆସିଛି ତା ପାଖରୁ ନବ ବୋଲି। କ'ଣ କହିଲା ରାଧା? କହିଲା ନାଇଁ ମାଉସୀ, ଗୋଟେ କଥା ଶୁଣୁନ, ମୁଁ ଏ ହାରଟାକୁ ନେଇଯାଅ, ମୁଁ ଏ ହାରଟାକୁ ନେଇଯାଅ, ଏ ମଣି ମାଣିକ୍ୟର ହାରକୁ ନେଇଯାଅ। ଦୁନିଆରେ ସବୁ ବସ୍ତୁ ନିକଟରେ, ଭଗବାନଙ୍କ ଭକ୍ତି ନିକଟରେ ସବୁ କିଛି ମୂଲ୍ୟହୀନ, ତୁଚ୍ଛ, ଶ୍ରୀହୀନ। ଭଗବାନଙ୍କ ଠାରୁ ଆଉ କିଛି ଭଲ ନାହିଁ। ଭଗବାନ ହେଉଛନ୍ତି ଦୁର୍ଲଭ, ଭଗବାନ ହେଉଛନ୍ତି ଅତି ଅପୂର୍ବ, ଭଗବାନ ହେଉଛନ୍ତି ଅଶ୍ରୁତ ପୂର୍ବ, ଭଗବାନ ହେଉଛନ୍ତି ଅଦ୍ଭୁତ ପୂର୍ବ, ଭଗବାନ ହେଉଛନ୍ତି ଅତି ଅପୂର୍ବ, ଅତି ଅପୂର୍ବ। ତାଙ୍କଠାରୁ ଦୁନିଆରେ ଆଉ କିଛି ଶ୍ରେଷ୍ଠ ବସ୍ତୁ ନାହିଁ। ହାର ଦେଇଦେଲା, କଣ କହିଲା? ହାର ନେଇଯା, ଆଜି ଦିନକ ମୋ ପାଖରେ ଆକୁ ଛାଡ଼ି ଦେଇଯା। ଆମେ ସେଭଳିଆ ଦେହକୁ କହିବା, ରେ ଦେହ, ଆଖି ବୁଜି ହବା ପୂର୍ବରୁ ଆଉ ଥରେ ଟିକେ କାହ୍ନାକୁ ଅନେଇ ଦେଇ ବୁଜି ହେଇଯା। କହିଲେ ବାର ବାର ଆଖି ମୁଦି ହେଉଥିବ, ଶ୍ରୀମୁଖ ନାଇବ, ବାର ବାର ଦୁଃଖ ବିପଦ ଆସିବ ନାମ କେବେ ନ ଭୁଲିବ, ନାମ କେବେ ନ ଭୁଲିବୁ ମାନସ। ବାର ବାର ଦୁଃଖ ଆସିବ, ଟାଣି ଆଣିବ, ବିପତ୍ତି ଆସିବ, ମୃତ୍ୟୁ ଆସିବ, ରୋଗ ଆସିବ, ଯନ୍ତ୍ରଣା ଆସିବ। ଇଏ ମୁହୂର୍ତ୍ତ ଯେମିତି ତତେ ନର୍କକୁ ଟାଣି ନ ନେଇଯାଏ। ଶେଷ ମୁହୂର୍ତ୍ତରେ ଶରୀର ଅବଶ ହେଇଯାଉଥିବ, ପ୍ରାଣ ଚାଲି ଯାଉଥିବ, ବହୁତ କଷ୍ଟ ହେଉଥିବ, ଯନ୍ତ୍ରଣା ଆସୁଥିବ, କିନ୍ତୁ ଭଗବାନଙ୍କୁ ଏତିକି ପ୍ରାର୍ଥନା, ହେ ମହାପ୍ରଭୁ, ସେଇ ମୁହୂର୍ତ୍ତରେ ଶେଷ ଥର ପାଇଁ ଟିକେ ଆଖି ଖୋଲି ଶେଷ ଥର ପାଇଁ ଆପଣଙ୍କ ମୁହଁକୁ ଚାହିଁ ଦେଇ ସବୁଦିନ ପାଇଁ ମୋ ଆଖି ବନ୍ଦ ହେଇଯାଉ, ସବୁଦିନ ପାଇଁ ବନ୍ଦ ହେଇଯାଉ, କିଛି ଚିନ୍ତା ନାହିଁ, କିନ୍ତୁ ଶେଷ ମୁହୂର୍ତ୍ତରେ ଟିକେ ଦେଖା ହେବା ଦରକାର ଆପଣଙ୍କ ସହିତ। ନହେଲେ ବର୍ଷ ସାରା ପଢ଼ି ପଢ଼ି ପରୀକ୍ଷାରେ ଏପଟ ସେପଟ ଲେଖିଲା ବେଳେ ଗଲା ସବୁ। କାର୍ତ୍ତିକ ମାସରେ କ୍ଷୀର ଢାଳି ଢାଳି ଯଦି ଅନ୍ତକାଳରେ ଭଗବାନଙ୍କ ସ୍ମରଣ ନ ଆସିଲା ତାହେଲେ ବୃଥା। ଆପଣ କୁହନ୍ତୁ, ଯଜ୍ଞ କରନ୍ତୁ, ପୂଜା କରନ୍ତୁ, ଆରାଧନା କରନ୍ତୁ, ଭଗବାନ ସ୍ମରଣ ଆସିବ ନାହିଁ। ଭଗବାନ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯେଉଁମାନେ ମୋ ଗୁଣ କଥା ଶୁଣନ୍ତି, ଆଲୋଚନା କରନ୍ତି, ସତ୍ସଙ୍ଗ କରନ୍ତି, ସେଇମାନଙ୍କର ହିଁ ମୋ କଥା ଅନ୍ତକାଳରେ ମନେ ପଡ଼ିବ। ନହେଲେ ମା ମାର୍ଗଶିର ମାସ ଆସିଲେ ଲକ୍ଷ୍ମୀ ବ୍ରତ କଥା ମନେ ପଡ଼ିବ। ଯଦି ଆପଣ ପୁଷୁ ମାସରେ ମରିଯିବେ, ଲକ୍ଷ୍ମୀ କଥା କେମିତି ମନେ ପଡ଼ିବ? ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁମାନେ ଭଗବାନଙ୍କ କଥା ଶୁଣନ୍ତି, ଭଗବାନଙ୍କ କଥା ଭାବନ୍ତି, ସେଇମାନଙ୍କର ହିଁ ମୃତ୍ୟୁ ବେଳରେ ଭଗବାନଙ୍କ କଥା ମନେ ପଡ଼ିବ। ନହେଲେ ହବନି। ଆପଣ ମାସରେ ଥରେ ଆସିଲେ ହବନି। ବାର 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 ଅଭ୍ୟାସ ତୁ କୌନ୍ତେୟ। କଣ କଲା? କହିଲା ଇଏ ହାର ନେଇଯା। କହିଲା ହାର ବନ୍ଧା ଦେଇ ରଖିଲି ମନାଇ, ହାର ବନ୍ଧା ଦେଇ ରଖିଲି ଅନବଟିଆ ହେ ପାଶ ସଜନୀ ଲୋ, ସଖୀ ସୁଖ ଦେଲା ଯେତେ, ସଖୀ ସୁଖ ଦେଲା। କହିଲେ ଆଲୋ ମାଉସୀ, ଗୋଟାଏ ଦିନ ପାଇଁ ଏ ଲୁଗାଟା ମୋ ପାଖରେ ଠାକୁରଙ୍କର ଥାଉ। ଇଏ କହିଲେ ଜାଣିଛୁ ଲୋ ରାଧା, ଇଏ କାହା ଲୁଗା? ରାଧା ନ ଜାଣିଲା ଭଳିଆ କହିଲେ ନାଇଁ ମାଉସୀ, ମୁଁ ଜାଣିନି। କହିଲେ ଇଏ ହେଉଛି କୃଷ୍ଣର ପ୍ୟାଣ୍ଟ ସାର୍ଟ। ରାଧା ମନେ ମନେ ଭାବୁଥିଲା, ମୋତେ ଆଉ ପରିଚୟ ଦେବାର କଣ ଅଛି ମାଉସୀ? କୃଷ୍ଣ ଯାହାର ମନରେ, ଯାହାର ପ୍ରାଣରେ, ଯାହାର ଆଖିରେ, ଯାହାର ଜୀବନରେ, ଯାହାର ଖାଦ୍ୟରେ, ଭାବରେ, ସବୁଥିରେ, ସିଏ କଣ କୃଷ୍ଣର ବସ୍ତ୍ରକୁ ଚିହ୍ନି ପାରିବନି ମାଉସୀ? କିନ୍ତୁ କାହିଁକି ଏ ଭାବର କଥା ରଜକିନିକି କହିବେ? କହିଲା ହଁ ହଁ ମାଉସୀ, ଏ ଲୁଗାଟା ମୋର ଥାଉ। ମାଉସୀ ଟିକେ ସନ୍ଦେହ କଲା, ଲୁଗାଟା ନେଇବା କଣ କରିବୁ? ଯଦି ଲୁଗା ପ୍ରତିବଦଳରେ ହାରଟା ମିଳିଗଲା, ରଜକିନି ମାଉସୀ ଚାଲିଗଲା। ସବୁଦିନ ଆସି ଠିକ ସକାଳୁଆ ପହଞ୍ଚେ, ରାଧା, କୃଷ୍ଣ ଜମାରୁ ମାଗି ନାହାନ୍ତି, ଜାଣିଛନ୍ତି ତ ଭଗବାନ ପଠେଇଛନ୍ତି, ମାଗିବେ କାହିଁକି? ହଁ, ଆଲୋ ରାଧା, ଲୁଗାଟା ଦବୁ, ଧନ ନେବାର ଇଚ୍ଛା ଅଛି? ହଁ, ଭଗବାନ ବେଳେ ବେଳେ କାନ୍ଦନ୍ତି କାହା ପାଇଁ ଜାଣିଛନ୍ତି? ଜାଣିଛନ୍ତି ନା? ଯୋଉ ଭକ୍ତ ଭଗବାନଙ୍କୁ ଡାକେ ତା ପାଇଁ ଭଗବାନ କାନ୍ଦନ୍ତିନି କେବେ। ଆପଣ କହିବେ କିଭଳିଆ ଠାକୁର, କାହିଁକି କାନ୍ଦନ୍ତିନି ଜାଣିଛନ୍ତି ନା? କାହିଁକି ତା ପାଇଁ ବା କାନ୍ଦିବେ? କାରଣ ତା ଜୀବନରୁ ତ କାନ୍ଦ ଚାଲିଯାଇଛି ଭକ୍ତ ଜୀବନରୁ, ତାକୁ ଆଉ କାହିଁକି କାନ୍ଦରା କଥା ମନ ପକେଇବେ? ଭଗବାନ କାହା ପାଇଁ କାନ୍ଦନ୍ତି ଜାଣିଛନ୍ତି ନା? ଯେ ସଂସାରକୁ ଛାଡ଼ି ଭଗବାନଙ୍କୁ ଧରେ, ଭଗବାନ ତା ପାଇଁ କାନ୍ଦନ୍ତିନି। କାନ୍ଦନ୍ତି କାହା ପାଇଁ ଜାଣିଛନ୍ତି ନା? ଯେ ଭଗବାନଙ୍କୁ ଛାଡ଼ି ସଂସାରକୁ ଜାବଡ଼ି ଧରେ, ତା ପାଇଁ ଭଗବାନ କାନ୍ଦନ୍ତି। କାହିଁ କାନ୍ଦନ୍ତି ଜାଣିଛନ୍ତି ନା? ଆରେ ହତଭାଗା, ଇଏ ତ ସବୁ ଛାଡ଼ି ଦୁଃଖ, ହଁ, ଯନ୍ତ୍ରଣା, ଅପମାନ, ଅପବାଦକୁ ଛାଡ଼ି ଭଗବାନଙ୍କୁ ଭଜନ କରିପାରିଲା, ତା ପାଇଁ ଭଗବାନ ଖୁସି ହୁଅନ୍ତି, ଧନ୍ୟରେ ଭକ୍ତ, ମୁଁ ଯେମିତି ତୁ ସେମିତି। କିନ୍ତୁ ଯୋଉ ଭକ୍ତ ଭଗବାନଙ୍କୁ ଛାଡ଼ି ଟିକେ ମାଂସ ଝୋଳ ପାଇଁ, ଟିକେ ଖାଇବା ପାଇଁ, କେଇଟା ପଇସା ପାଇଁ ଜୀବନକୁ ନର୍କ କରିଦିଅନ୍ତି, ଯୋଉମାନେ ଆନନ୍ଦକୁ ବିକି ଦିଅନ୍ତି, ପର ପାଖରେ ଜୀବନକୁ ବନ୍ଧା ପକେଇ ଦିଅନ୍ତି, ପାପର ନର୍କକୁ ଚାଲିଯାଆନ୍ତି, ଭଗବାନ ସେଇମାନଙ୍କ ପାଇଁ କାନ୍ଦନ୍ତି। ହାଇରେ ଦୁଃଖୀ ମଣିଷ, ଜୀବନକୁ ଟିକିଏ ଚାହିଁଲେ ଆନନ୍ଦ ଦେଇପାରନ୍ତୁ, କାହିଁକି ଏମିତି କରିଦେଲୁ? ଭଗବାନ ତା ପାଇଁ ବେଶୀ କାନ୍ଦନ୍ତି। ହଁ, ତେଣୁ ରାଧା କଣ କହିଲା? କହିଲା ମାଉସୀ, ଆଉ ଗୋଟେ ହାର ନଉନ, ଭଲ ହାର। ମାଉସୀ କହିଲା ଏଇଟା କେତେ ଟଙ୍କା ରାଧା? ନା 2 କୋଟି। ହେଲା ହଉ ହଉ, ଆଜିକ ତୋ ପାଖରେ ଥାଉ। ଦେଖ, ନିଜର ସର୍ବସ୍ୱ ଦେଇ ଭଗବାନଙ୍କ ପ୍ରେମକୁ ଆପଣଉଥିବା ଭକ୍ତ ଆଉ ସବୁ ସାଂସାରିକ ବସ୍ତୁ ନେଇ ଭଗବାନଙ୍କ ଜିନିଷକୁ ଫୋପାଡ଼ି ଦଉଥିବା ମଣିଷ।
ଉଭୟ ମଣିଷ, ଉଭୟ ବଞ୍ଚନ୍ତି, କିନ୍ତୁ ଭକ୍ତ ବଞ୍ଚେ। ଭକ୍ତର ଦୁନିଆ ଏକ ବିଚିତ୍ର ଦୁନିଆ। ଖାଇବା ପାଇଁ ନଥାଏ, କିନ୍ତୁ ମନରେ ଦୁଃଖ ନାହିଁ। ସମସ୍ତେ ତାକୁ ଘୃଣା କରନ୍ତି, ମନରେ ଅବଶୋଷ ନାହିଁ। ଅନେକ ଜିନିଷ ହଜି ଯାଇଛି ପାଖରୁ, ପରବାୟ ନାହିଁ, କାରଣ ସବୁ କିଛି ତା ପାଖରେ ଅଛି ଯୋଉ ପର୍ଯ୍ୟନ୍ତ ଭଗବାନ ଅଛନ୍ତି। ସେ ହାର ନେଇ ଖୁସି ହେଲା ବେଳେ ଇଏ ବସ୍ତ୍ର ପାଇ, ଭଗବାନଙ୍କ ପ୍ରସାଦ ପାଇ ଖୁସି। ଦୁନିଆର ସବୁଠାରୁ ଖୁସି ମଣିଷ କିଏ? ରାଧା। ସବୁଦିନ ହାର ନେଇ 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 ରାଧାର ଟ୍ରଙ୍କ ଗଡରେଜରେ ଯାହା ସୁନା ରୂପା ଥିଲା ସବୁ ସରି ଗଲା, କିନ୍ତୁ ରଜକିନି ଛାଡୁନି, ପୁଣି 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 ଆସି ମାଗିବାରେ ଲାଗିଛି। ହାର ରାଧା ସବୁ ଦେଇ ସାରିଲାଣି, କିନ୍ତୁ ପ୍ରତିବଦଳରେ ବସ୍ତ୍ର ଦଉନାହିଁ, କାରଣ ବସ୍ତ୍ର ହଉଛି ତା ଜୀବନର ସର୍ବସ୍ୱ। ସବୁ କିଛି ହରେଇ ସାରିଲା ପରେ ତାକୁ ଯାହା ମିଳିଛି, ଯିଏ ସର୍ବହରା ତାକୁ ମିଳିଯାଆନ୍ତି ଭଗବାନ, ଯିଏ ସବୁ ରଖିଥାଏ ତାକୁ ଭଗବାନ ମିଳନ୍ତି ନାହିଁ। ଭଗବାନ କେବଳ ଅପୂର୍ଣ୍ଣ ପାଖରେ ପହଞ୍ଚାନ୍ତି। ଆପଣଙ୍କ ମନରେ ଯୋଉଦିନ ଗୋଟେ କାନ୍ଦଣା ଉଠିବ, ମୁଁ ଆଜି ଭଗବାନଙ୍କୁ ପୂଜା କରିପାରିନି, କଥା ଟିକେ ଶୁଣିପାରିନି, ମନ ଯୋଉଦିନ ଆପଣଙ୍କ ଭିତରୁ କୁହୁଳି ଉଠିବ, ସେଦିନ ଜାଣିପାରିବେ ଆପଣଙ୍କ ଭକ୍ତି ଠିକ ହେଇଗଲା ବୋଲି। ଆଉ ଯୋଉଦିନ ସବୁ ଖାଇ ପିଇ ମୌଜ ମଜଲିସ କରି ଭଗବାନଙ୍କ କଥା ଟିକେ ବି ମନେ ପଡ଼ିନି, ସେଦିନ ଆପଣ ଜାଣିବେ ସେଦିନ ନର୍କରେ ଆପଣ ଅଛନ୍ତି ବୋଲି। ବନମାଳୀ ଦାସ ପଚାରିଲେ, ଆଲୋ ରାଧା, ଯଦି ଏଇଭଳିଆ ସବୁଦିନେ ଦେଇଦେବୁ, ତାହେଲେ ଯଦି ଜଟିଳା କୁଟିଳା ନଣନ୍ଦ ପଚାରିଲେ ଗଲା କ'ଣ ହେଲା ବୋଲି, ସବୁ ଅଳଙ୍କାର କ'ଣ ହେଲା କହିବୁ? ରାଧାରାଣୀ କ'ଣ କହିଲେ? କହିଲେ, ଏହିପରି ମୋତେ ଅଳଙ୍କାର ମାନ ନିଆଇ ଦିନକୁ ଦିନ, ନିଆଇ ଦିନକୁ, ସବୁ ଦାନ କରି ଅଙ୍ଗରୁ ମୋହରି, ସବୁ ଦାନ କରି ହୋଇଲି ଭୂଷଣ ହୀନ ସଜନୀ ଗୋ, ସଖୀ ସୁଖ ଦେଲା ଯେତେ, ସଖୀ ସୁଖ ଦେଲା ଯେତେ। ଜଟିଳା ପୁଛିଲା ହାର କେଡ଼େ ଗଲା, କି ଦେବୁ ତାକୁ ତାର, କି ଦେବୁ ତାକୁ? ବୋଲେ ବନମାଳୀ ବୋଲିବୁ ରାଧିକେ, ବୋଲେ ବନମାଳୀ ବୋଲେ ବନମାଳୀ ବୋଲିବୁ ରାଧିକେ, ବୋଲେ ବନମାଳୀ ଶୋଇଥିଲି ନେଲା ଚୋର ସଜନୀ ଗୋ, ସଖୀ ସୁଖ ଦେଲା ଯେତେ, ସଖୀ ସୁଖ ଦେଲା ବ୍ରଜ ରାଜ ରଜ କି ଭର ମେଲୋ, ସଖୀ ସୁଖ ଦେଲା ଯେତେ ବ୍ରଜ ରାଜ ରଜ କି ଭର ମେଲୋ। ବନମାଳୀ ଦାସ କଣ କହିଲେ ଜାଣିଛନ୍ତି ନା? ବନମାଳୀ ଦାସ ଲୀଳାରେ ରାଧାଙ୍କ କାନରେ କହିଲେ, ରାଧା, ଯେତେବେଳେ ଜଟିଳା ପଚାରିବ ହାର କୁଆଡ଼େ ଗଲା, ସୁନା କୁଆଡ଼େ ଗଲା, ଗୋଟାଏ କଥା କହିଦେବୁ। କଣ କହିଦେବୁ? ଗୋଟେ ବଢିଆ କଥା କହିଲେ। ଆପଣ ଭାବୁଛନ୍ତି ବନମାଳୀ ଦାସ ମିଛ କହିଲେ କି? ହେଲେ ବୋଲେ ବନମାଳୀ କହିବୁ ରାଧିକେ, ଶୋଇଥିଲି ନେଲା ଚୋର। ରମେଶ ମଉସା ମୁଣ୍ଡ ଲଗାନ୍ତୁ, ବନମାଳୀ ଦାସ କାହିଁକି ରାଧାକୁ କହିଲେ ଚୋର ନେଇଗଲା ବୋଲି? କୋଉଠି ସେ ଚୋର ଆଇଲେ ଯେ ରାଧାଙ୍କର ସବୁ ଅଳଙ୍କାରକୁ ନେଇଗଲେ ବୋଲି କହିଲା? ଶୋଇଥିଲି ବୋଲି ନେଲେ। ଶୋଇଲେ ଚୋର ଯା ପସନ୍ତି ନା ନାଇଁ? ଶୋଇଲେ ଚୋର ପସନ୍ତି? ତମେ ଯେତେବେଳେ ଖିଆ ପିଆ, ଆମେ ସେତେବେଳେ ଦାଣ୍ଡରେ ଠିଆ। ତମେ ଯେତେବେଳେ ଶୁଆ ଶୋଇ, ଆମର ସେତେବେଳେ ଗୁହା ବୋହି। ଆଚ୍ଛା, ଆମର କୋଉ ଚୋର ଆମ ଭିତରେ ବସି ସବୁ ନେଇଯାଉଛନ୍ତି? ଛଅଟା ଚୋର ଆମ ଚାରିପଟରେ ଅଛନ୍ତି। କଣ କଣ ସେ? ନମ୍ବର 1 କାମ। ଆମ ଭିତରେ କାମ ଚୋର ପଶି 24 ଘଣ୍ଟା ଖାଲି ନଷ୍ଟ ଆଡ଼କୁ ଆମକୁ ନଉଛି। ପକ୍କା ଚୋର।
ଟିକେ କ'ଣ ଭଲ ଜିନିଷ ଦେଖିଲେ, ଫୁଲଟାକୁ ଦେଖିଲା, ଆହା କେଡ଼େ ସୁନ୍ଦର ହେଇଛି, କେଡ଼େ ସୁନ୍ଦର ହେଇଛି, ସୁନ୍ଦର ହଉ କୋଉ କୋଉ ତାକୁ ଛିଣ୍ଡେଇ ଆଣିଲାଣି। ଦେଖନ୍ତୁ, କାମନା ନେଇ ତାକୁ ଛିଣ୍ଡେଇ ଆଣିଲାଣି। ଭଗବାନଙ୍କର ଅର୍ପିତ ହେଇଥିବା ବସ୍ତୁକୁ ନେଇ କ'ଣ କଲା? ଛିଣ୍ଡେଇ ହେଲା। ଛିଣ୍ଡେଇଲା, କ'ଣ ରକ୍ଷା ଅଛି କି? ମୁଣ୍ଡରେ ନଗେଇ ଦେଲାଣି, ଛିଣ୍ଡେଇ ଛିଣ୍ଡେଇ ବିଖାଡ଼ିକିରି ଫୋପାଡ଼ି ଦେଲାଣି ଚାରିଆଡ଼କୁ। ହଉନି? ଭଗବାନ କହୁଛନ୍ତି ପ୍ରତ୍ୟେକ ସୁନ୍ଦର ବସ୍ତୁରେ ପରମାତ୍ମାକୁ ଦେଖିବାକୁ ଅଭ୍ୟାସ କର। ଆଘ୍ରାଣ ନୁହେଁ, ପାଖରେ ଆଣିକିରି ନୁହେଁ, ପାଇବାରେ ନୁହେଁ, ଉପଭୋଗରେ ଆନନ୍ଦ ନାହିଁ, ଦୂରରୁ ଦେଖିକିରି ଆନନ୍ଦ ହୁଅ। କାହିଁକି ଆନନ୍ଦ ହବ ନା, ପରମାତ୍ମାଙ୍କ ହସକୁ ଦେଖ ଫୁଲ ମୁହଁରେ, ସୁନ୍ଦର ହେଇଥିବା ମଣିଷମାନଙ୍କ ଭିତରେ ରାଧାରାଣୀକୁ ଦେଖ, କୃଷ୍ଣଙ୍କୁ ଦେଖ। ପାଖକୁ ଡାକିକିରି ନୁହେଁ, ଆଘ୍ରାଣ କରି ନୁହେଁ, ଉପଭୋଗ କରି ନୁହେଁ। ଯୋଉଠି ଉପଭୋଗର ଇଚ୍ଛା ରହିଲା ସେଇଠି କାମନା ପଶିଗଲା, ଚୋର ପଶିଗଲା। ଆଉ କୋଉ ଲୋକ ଭିତରେ ଚୋର ପଶିଥାଏ? ଯୋଉମାନେ ଶୋଇଥାନ୍ତି। ଆପଣ କହିବେ ନା, ଆମ କଣ 24 ଘଣ୍ଟା ଶୋଉଛୁ, ତମେ କଣ ଆମ ଘର କାମ କରୁଛ କି? ନା, ଆପଣ ଶୋଉନାହାନ୍ତି, କାମ କରୁଛନ୍ତି ଯେ କୋଉ ଭଳିଆ କାମ କରୁଛନ୍ତି ଆପଣ ଦେଖିନାହାନ୍ତି? କାମ କେମିତି କରେ? କୁକୁର ଯାଉଛି ଏମିତି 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 ସାଲୁଟ ମାରୁଛି, ତାହେଲେ କୁକୁର କଣ ଜ୍ଞାନୀ ହେଇଗଲା କି? ଇଏ ଶିଖିକିରି କରୁଛି ମ। ଠିକ ବେଳରେ ତାର ମନ ପଡ଼ିବ। ଶୁଆ କାଲି କହିଥିଲି ସାରି ଶୁଆ କଥା, ରାମ ନାମ ଶିଖେଇଛ କହୁଛି। ବିଲେଇ ଆସିଲା ବେଳକୁ ରାମ ନାମ ତାର ମନେ ପଡୁଛି କି? ବିଲେଇ ଯେମିତି ଆସିଲା କାଟା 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 ହେଲା, ରାମ ନାମ ଆଉ କହୁଛି? ଆମେ ସେଇଭଳିଆ ଶିଖିଲା ଲୋକ ମ, କାମରେ ଲଗେଇଲା ଲୋକ ନୁହଁ, ଭିତରୁ ନୁହଁ ଭକ୍ତ। ଠିକ ବିପଦ ପଡ଼ିଗଲା ବେଳେ ଆଉ ଭଗବାନ ନାହାନ୍ତି ନା, ଆଉ ନାହାନ୍ତି, ଧରିଗଲା। ଆରେ ଆଗରୁ କହୁଥିଲା ଅଛନ୍ତି, ଏବେ କଣ ନାହାନ୍ତି? ଆମେ ହଉଛୁ ସେଇ ଶିଖିଲା ଶୁଆ। ଶିଖେଇ ଦେଇଛୁ ଭଗବାନ ଅଛନ୍ତି। ରାମଙ୍କ ସ୍ତ୍ରୀ କିଏ ନା ସୀତା, ତା ଶ୍ୱଶୁର ନାଁ କଣ ଏମିତି, ତା ବାପା ନାଁ କଣ, ତା ଦେଇ ପିଣ୍ଡରେ କେତେ ଥର ପିଣ୍ଡ ପଡ଼ିବ ସବୁ ଜାଣିଛ। କିନ୍ତୁ ରାମ କଣ କରିଥିଲା, ସୀତା କଣ କରିଥିଲା, ସୀତା କଣ କହିଥିଲା, ରାମ କଣ କହିଥିଲା ମନେ ଅଛି ଟି? ରାମ ବାପା ସାଙ୍ଗରେ ଯୁଦ୍ଧ କରିବନି ବୋଲି ସବୁ ଦେଇ ଦେଇକିରି ପଳେଇଗଲା। ବାପା ଥାଉଁ ଥାଉଁ ତମେ ତାକୁ ପିଣ୍ଡ ପକେଇ ଦେଲ। ତାପରେ ତମେ ରାମ ରୋଲ କରି ରାମ ଲୀଳା କଲ ନା ନାଇଁ? ରାମ ପିତୃ ସତ୍ୟ ପାଳି ଚାଲିଗଲେ, ତମେ ଜିଅନ୍ତା ବାପାକୁ ଖାଇବା ପାଇଁ ନ ଦେଇ ମାରିଦେଲ। ଭଗବାନ କହୁଛନ୍ତି ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁ ଅଚ୍ୟୁତ। ଦେଖେଇ ହବା, ପାଣି ଢାଳିବା, କ୍ଷୀର ଢାଳିବା, ଫୁଲ ଦବା ଧର୍ମ ନୁହେଁ, ଇଏ ତୁମର କର୍ତ୍ତବ୍ୟ। କାହିଁକି? ପରମାତ୍ମା ସବୁ ତୁମକୁ ଦେଇଛନ୍ତି। ତାଙ୍କ ଜିନିଷ ତାଙ୍କୁ ଅର୍ପଣ କରି ତମେ କି ଦାନୀ ଦେଖାଉଛ? 50-100 ଟଙ୍କା ଦେଇଛ ପ୍ରସାଦ ପାଇଁ ଦାନୀ, ଏ ଦାନ ନୁହେଁ। ଦାନ ହଉଛି ସେଇ ଦାନ ଯଦି ତୁମେ ସ୍ୱଚ୍ଛ ମନରେ ବସି ହରି କୀର୍ତ୍ତନ କରିଛ, ସେ ହଉଛି ମହାଦାନ। ସେ ଦାନର ମହିମା ଭଗବାନ ସୁଝି ପାରନ୍ତିନି। ଭଗବାନ ସମସ୍ତଙ୍କୁ ସବୁ ଜିନିଷ ଫେରେଇ ଦେଇଗଲେ ବ୍ରଜଧାମରୁ ବିଦା ହେଲା ବେଳେ, କିନ୍ତୁ କେତେ ଜଣଙ୍କୁ ଦେଇପାରିଲେନି। ଅନ୍ଧାରୁଆ ଜାଗା ଦେଖି ଡାକିଲେ, କହିଲେ ଆସିବ ସେଇଦିନ ତମର କରଜଟା ଚୁକେଇ ଦେବି। ସବୁ ଗୋପୀମାନେ ରାଧାଙ୍କ ସମସ୍ତେ ସମସ୍ତେ ଯାଇଗଲେ। ଭଗବାନ ବେକରେ ଗାମୁଛା ପକେଇ ଦାନ୍ତରେ କୁଟା ଧରି ଥର ଥର ହାତରେ ଗୋପୀମାନଙ୍କୁ କହୁଛନ୍ତି, ହେ ଗୋପୀମାନେ, ସମସ୍ତଙ୍କୁ ସବୁ ଦେଇଦେଲି, କିନ୍ତୁ ତୁମେ ଯାହା ଦେଇଥିଲ କରଜିଆ ଲୋନି ହେଇ ରହିଗଲି। ଯେତେ ଥର ଅବତାର ନେଲେ ବି ତୁମ ଋଣକୁ ମୁଁ ସୁଝି ପାରିବି ନାହିଁ। ତୁମେ ଯାହା ଦେଇଥିଲ ତୁମକୁ ଫେରେଇ ପାରିବିନି ସାରା ଜୀବନ ଗଲେ ବି। ପୁରାଣ ପୁରୁଷୋତ୍ତମ ଶ୍ରୀକୃଷ୍ଣ ଯେ ଭଗବାନ, ସେ ଗୋପୀମାନଙ୍କ ପାଖରେ ଏକ ଅପରାଧୀ ଭଳି ହାତ ଯୋଡ଼ି କହୁଛନ୍ତି, ହେ ଗୋପୀମାନେ, ତମେ ମାନେ ଯାହା ଦେଇଥିଲ କେବେ ସୁଝି ହବ ନାହିଁ। ମୁଁ ସମସ୍ତଙ୍କୁ ଦେଇଦେଲି, କିନ୍ତୁ ତୁମ ପାଖରେ ଋଣୀ ହେଇଗଲି, ମୋତେ କ୍ଷମା କରିବ। ନିଜେ ଭଗବାନ କହୁଛନ୍ତି, କ'ଣ ଗୋପୀମାନେ ଦେଇଥିଲେ, କ'ଣ ସେମାନଙ୍କର ଥିଲା? ନିରକ୍ଷରା, ପାଠ ବି ପଢ଼ିନଥିଲେ, ସୁନ୍ଦର ରୂପ ବି ନଥିଲା, କିଛି ଧନ ବି ନଥିଲା, ଅତି ଦୟନୀୟ ସ୍ଥିତି। କ୍ଷୀର ବେପାର କଲେ ପେଟ ପୋଷିବେ। 24 ଘଣ୍ଟା ଶାଶୁ ଶ୍ୱଶୁର ମୂର୍ଖ ମଣିଷମାନଙ୍କର ଗାଳି ଯନ୍ତ୍ରଣା। ଟିକେ ଭଗବାନଙ୍କ ଦର୍ଶନ କରିଗଲା ବେଳେ ଏଇରେ ଗଲାଣି ଦେଖ, ଏଇ ସତ୍ସଙ୍ଗ ଯାଉଛନ୍ତି। ସବୁ ଅପମାନ ଅପବାଦ ସହି ସହି ସେମାନଙ୍କ ଭାଗ୍ୟରେ କେବେ ବି ସୁଖର ଆଳସା କରିନଥିଲେ। କ'ଣ ସେମାନଙ୍କ ଜୀବନରେ ସୁଖ ଥିଲା? କ'ଣ ଥିଲା? ଟିକେ ଭଗବାନଙ୍କ ଆନନ୍ଦ ବିଧାନ କରିବା। ଭଗବାନଙ୍କ ଆନନ୍ଦ, ନିଜ ଆନନ୍ଦ ବିଧାନ ନୁହେଁ, ଟିକେ ସୁନ୍ଦର ଆନନ୍ଦ ବିଧାନ କରିବା। କେହି କେହି ଲୁଚେଇକିରି ପାନ ଖଣ୍ଡେ ନେଇଯାଉଥିଲା। କୃଷ୍ଣ ପାନ ଖାଅ, ଭଲ ଲାଗୁଛି ନା? ହଁ, ବହୁତ ଭଲ ଲାଗୁଛି।
ଲହୁଣୀ ଖାଅ, ଟିକେ ଲହୁଣୀ ଖାଇଦିଅ, ଏ ଫୁଲ ହାରଟା ତମକୁ ଭଲ ଲାଗେ ନା? ଭଗବାନ ହସି ହସି କହୁଥାନ୍ତି, ନିଶ୍ଚିନ୍ତ ଭଲ ଲାଗେ ଗୋପୀ, ଶ୍ରଦ୍ଧାରେ ଦଉଥିବା ପ୍ରତ୍ୟେକ ବସ୍ତୁ ମତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଏ ହେଉଛି ଭଗବାନ, ଏ ହେଉଛି ଭକ୍ତି। ଆଉ ଏ ବାହାରର ପୂଜା ଅର୍ଚ୍ଚନା କରିବା ଦରକାର, କିନ୍ତୁ ତା ସହିତ ଏ ଆଚରଣ ବି ରହିବା ଦରକାର। ଭଗବାନ କହୁଛନ୍ତି ଇଏ ଧର୍ମ ନୁହେଁ, ଇଏ ଧର୍ମର ଏକ ଶାଖା। ଧର୍ମ ହେଉଛି ଆଚରଣରେ ଯଦି ଫୁଟି ଉଠିଲା ତାହେଲେ ଇଏ ଧାର୍ମିକ। ବୋଲାନ୍ଦକନ୍ଦ ଭଗବାନ କି, ଗିରିଧର କହ୍ନୈୟାଲାଲ କି, ରାଧାରାଣୀ କି। ବନମାଳୀ ଦାସ କ'ଣ କହିଥିଲେ? କହିଲେ କହିବୁ ରାଧା ଚୋର ନେଇଯାଇଛି। କୋଉ ଚୋର? ନା ଏଇ କାମ, କ୍ରୋଧ, ଲୋଭ, ମୋହ ଆମକୁ ଆଉଟୁ ପାଉଟୁ କରି ଆମଠାରୁ ସବୁ ଆନନ୍ଦକୁ ହରଣ କରି ନେଇଯାଇଛି। ଏହା କହିଦେବୁ, କହିଦେଲା ମାନେ ସେମାନେ ଛାଡ଼ିଦେବେ। ଗିରିଧର କହ୍ନୈୟାଲାଲ କି, ରାଧାରାଣୀ କି, ଆନନ୍ଦ ଏକବା। କୃତକମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ କାଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ, ଜୟ ରାଧେ କୃଷ୍ଣ ଗୋବିନ୍ଦ। ହରି ବୋଲ, ହରି ବୋଲ, ହରି ବୋଲ।
एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର ବୋଲ गिरिधर कन्हैयालाल की, राधा रानी की। आनंद एक बार हरि बोल।